ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢିଆ ବିନ୍ଦାସରେ ଥିବ ପିଲେ। ଏବଂ ଆଜିର ସେକ୍ସନ, ଆଜିର କ୍ଲାସକୁ ବା ଆଜିର ଏପିସୋଡକୁ ତୁମକୁ ସ୍ୱାଗତ କରୁଛୁ ପିଲେ। ଅଲରେଡି ଆମର ପାର୍ଟ 1, ପାର୍ଟ 2 ଭିଡ଼ିଓ ଆପଣ ତୁମ ପାଖରେ ପହଞ୍ଚି ଗଲାଣି। ବାକି ଆଜି ଆସିଯାଇଛି କ'ଣ ତୁମର ପାର୍ଟ 2, ପାର୍ଟ 3ର ଭିଡ଼ିଓ। ଏବଂ ପାର୍ଟ 2 ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛ ପିଲେ। ଓକେ, ଏବଂ ଆଜିର ଭିଡ଼ିଓକୁ ମଧ୍ୟ ତୁମେ ବହୁତ ଇଣ୍ଟରେଷ୍ଟିଂ ଭଲ ଭାବରେ ଦେଖିବ, ବହୁତ ବହୁତ ମାନେ ନିଜର ଯାହା ବି ଡାଉଟ୍ ଅଛି ସବୁ କ୍ଲିୟର କରିଦେବ। ଏବଂ କ୍ଲାସ୍ କରିବା ବା କ୍ଲାସ୍କୁ ଦେଖିବା ପୂର୍ବରୁ ତୁମ ପାଖରେ ନିଜ ପାଖରେ ନୋଟ୍ ରଖିଥାଅ, ପେପର ପେନ୍ ରଖିଥାଅ, ଯାହାଦ୍ୱାରା କି ତୁମେ ଫଟାଫଟ କିଛିଟା ଜିନିଷକୁ, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନିଜେ ନୋଟ୍ କରିପାରିବ। ତ ଆଜିର କ୍ଲାସ୍ ବି ପିଲେ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଓକେ, ପୂର୍ବରୁ ଆମେ ଗାନ୍ଧିଜୀଙ୍କ, ଗୋପବନ୍ଧୁଙ୍କ ଜୀବନୀ ଏବଂ ଗାନ୍ଧିଜୀ କେମିତି ଗୋପବନ୍ଧୁଙ୍କ ସହ ସମ୍ବନ୍ଧ ଥିଲା, ସେଇ ସବୁ ଜିନିଷ, ଅସହଯୋଗ ଆନ୍ଦୋଳନ ସମୟରେ ସେ କ'ଣ କ'ଣ କରିଥିଲେ, ଓକେ, ସବୁ ଜିନିଷ ଆମେ ଜାଣିବା। ଯେତେବେଳେ ଗୋପବନ୍ଧୁ ଗାନ୍ଧିଜୀଙ୍କ ସହ ମିଶିଲେ, ଆମର ଓଡ଼ିଆ ଭାଷାକୁ କେମିତି ମାନେ କ'ଣ ଆଗକୁ ନେଇଥିଲେ, ସେସବୁ ଜିନିଷ, ସତ୍ୟବାଦୀ ବନବିଦ୍ୟାଳୟ ବିଷୟରେ, ଶିକ୍ଷା କ୍ଷେତ୍ରରେ ତାଙ୍କର କ'ଣ କ'ଣ ଅବଦାନ ଆଉ ରହିଛି, ସବୁ ଜିନିଷ ଆମେ ଗୋଟେ ଗୋଟେ ଦେଖି ମାନେ ଦେଖିବା। ବାକି ଆଜିର ଭିଡ଼ିଓରେ ଅଛି କ'ଣ ନା ଶିକ୍ଷା କ୍ଷେତ୍ରରେ ଗୋପବନ୍ଧୁ କେମିତି ତାଙ୍କର ଅବଦାନକୁ ରଖିଯାଇଛନ୍ତି, କ'ଣ କ'ଣ କରି, କ'ଣ କ'ଣ କାର୍ଯ୍ୟ ମାଧ୍ୟମରେ ସେ ଶିକ୍ଷା କ୍ଷେତ୍ରରେ ଅବଦାନ କରୁଛନ୍ତି, ତାଙ୍କର ଜୀବନୀ, ତାଙ୍କର ଲକ୍ଷ୍ୟ, ତାଙ୍କର ପାଠ୍ୟକ୍ରମ ସବୁ ଦେଖିଲେ। ବାକି ଆଜି ଦେଖିବା ଶିକ୍ଷା କ୍ଷେତ୍ରରେ ଗୋପବନ୍ଧୁଙ୍କର ଇନଭଲ୍ଭ କେତେ ଥିଲା, କ'ଣ କରିଥିଲେ, ସେସବୁ ଆଜି ଜିନିଷ ବିଷୟରେ ଆମେ ଜାଣିବା। ତ ଓକେ ପିଲେ, ତ ରେଡି ଥାଅ ପିଲେ, କ୍ଲାସକୁ ପୁରା ଏନ୍ଜୟ କରିବ ପିଲେ। ବହୁତ ଭଲ ମାନେ ଭଲ ଭାବରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଭିଡ଼ିଓଟିକୁ। ଯାହା ବି ମାନେ ଡାଉଟ୍ ରହୁଛି ତୁମ ପାଖରେ, ନିହାତି ଭାବରେ ମତେ ପଚାରି ପାରିବ। ଓକେ, ତ ଆଜିର କ୍ଲାସଟିକୁ ପିଲେ ଷ୍ଟାର୍ଟ କରିବା ଯେ କ'ଣ ନା ଗୋପବନ୍ଧୁଙ୍କ ଶିକ୍ଷା କ୍ଷେତ୍ରରେ ଅବଦାନ କ'ଣ ଅଛି। ଅଲରେଡି ପାର୍ଟ 3 ଭିଡ଼ିଓ ଆସିଛି। ଓକେ, ତ କ'ଣ ଅଛି ତାଙ୍କର ଲକ୍ଷ୍ୟ ଆମର ଶିକ୍ଷା କ୍ଷେତ୍ରରେ, ସେ ସବୁ ଆମେ ଜାଣିବା। ବୁଝିପାରିଲ? ତାଙ୍କର ଅବଦାନ କ'ଣ ଅଛି ଦେଖ, ଶିକ୍ଷା କ୍ଷେତ୍ରରେ ଗୋପବନ୍ଧୁଙ୍କ ଅବଦାନ କ'ଣ କ'ଣ ରହିଛି ଯେ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ। ଆମେ ତ ଦେଖିବା। ଓକେ, ସତ୍ୟବାଦୀ ବନ ବିଦ୍ୟାଳୟ ବିଷୟରେ ବହୁତ କିଛି ଜିନିଷ ଡିସ୍କସନ କରିବା, କିନ୍ତୁ ବହୁତ କିଛି ଜିନିଷ ଡିସ୍କସନ କରିବା ପରେ ଆମେ ବୁଝିବା ଯେ କ'ଣ ଗୋପବନ୍ଧୁ ଶିକ୍ଷା କ୍ଷେତ୍ରରେ ଆଉ କ'ଣ କ'ଣ କରିଥିଲେ। ଓକେ, ତ ସେ ପ୍ରଥମେ ନିଜ ଜୀବନର ଜୀବନ କାହାଣୀ ସବୁକୁ ଜିନିଷକୁ ଆମେ କ'ଣ କରିଥିଲେ ଦେଖିଥିଲେ, ଆଉ କ'ଣ କ'ଣ ମାନେ ନିଜର କ୍ଷେତ୍ରରେ କେମିତି ଲୋକମାନଙ୍କୁ ସେବା କରୁଥିଲେ, ମାନବ ପ୍ରେମ କେମିତି ତାଙ୍କେ ଜାଗ୍ରତ କରାଇଥିଲେ, ଦେଶ ପ୍ରେମ କେମିତି ଜାଗ୍ରତ କରାଇଥିଲେ, ଏଇସବୁ ଆମେ କୋଉଠୁ ଶିଖିବା ନା ସେଇ ସତ୍ୟବାଦୀ ବନ ବିଦ୍ୟାଳୟର ଚାରିକାନ୍ଥ ଭିତରେ ବା ବକୁଳ ଛୁରିଆନା କୁଞ୍ଜରେ ଯୋଉ ଶିକ୍ଷାଟା ସେ ପ୍ରେରଣ କରିଥିଲେ ଏବଂ ଶିକ୍ଷକଙ୍କ ମାଧ୍ୟମରେ ଯେମିତି ଗୋଟେ ଷ୍ଟୁଡେଣ୍ଟଟି ଗୋଟେ ପ୍ରକୃତି ଭରା ଭାବରେ କେମିତି ଶିକ୍ଷାଟିକୁ ପାଇପାରିବ, ସେଇ ସବୁ ଜିନିଷ ଯେମିତି କହୁଥିଲେ। ଆଜି ଆମେ ଦେଖିବା ସେଇ ସତ୍ୟବାଦୀ ବନ ବିଦ୍ୟାଳୟର ବିଷୟରେ ଯେ କ'ଣ କହୁଥିଲେ ଗୋପବନ୍ଧୁ ଦାସ, ଏଇ ସତ୍ୟବାଦୀ ବନ ବିଦ୍ୟାଳୟ କ୍ଷେତ୍ରରେ ତାଙ୍କର ଭୂମିକା କ'ଣ ଥିଲା। ଆମେ ତ ପୁରା ଡିଟେଲ୍ସ ସତ୍ୟବାଦୀ ବନ ବିଦ୍ୟାଳୟ ଜାଣିବା, କିନ୍ତୁ ଆଜି ଜାଣିବା କ'ଣ ତାଙ୍କର ଅବଦାନ କ'ଣ କ'ଣ ଥିଲା ସବୁ କ୍ଷେତ୍ରରେ। ଓକେ, ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କେବେ ହୋଇଥିଲା ନା 1909 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ। ଏହା ଏକ ଓଡ଼ିଶାର ଏକ ଆଦର୍ଶ ଶିକ୍ଷାନୁଷ୍ଠାନ ଥିଲା। କୋଉଟା? ଏଇ ସତ୍ୟବାଦୀ ବନ ବିଦ୍ୟାଳୟ ଗୋଟେ ଆଦର୍ଶ ଶିକ୍ଷାନୁଷ୍ଠାନ ଥିଲା। ପ୍ରକୃତି କୋଳରେ ଖୋଲା ପରିବେଶରେ ଶିକ୍ଷା ଦିଆଯାଉଥିଲା। ଏଇଟା କଣ? ପ୍ରକୃତି କୋଳରେ ବକୁଳ ଛୁରିଆନା କୁଞ୍ଜରେ ଏଇ ଶିକ୍ଷାଟିକୁ ପ୍ରଦାନ କରାଯାଉଥିଲା। କାହାକୁ ଦିଆଯାଉଥିଲା ନା ଆମର ପ୍ରତ୍ୟେକ ଛାତ୍ରଛାତ୍ରୀ ମାନଙ୍କୁ ଏଇ ଶିକ୍ଷାଟିକୁ ପ୍ରଦାନ କରାଯାଉଥିଲା। କିନ୍ତୁ ସେହି କ୍ଷେତ୍ରରେ ସତ୍ୟବାଦୀ ବନ ବିଦ୍ୟାଳୟର ହିଷ୍ଟ୍ରି ଯେତେବେଳେ ଆମେ ଜାଣିବା ନା, ଆମ ପାଖରେ ସେଇ ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷାଟି କଣ ହେଇଗଲା, ଧୀରେ ଧୀରେ କମି ଯାଇଥିଲା। 1909 ମସିହାରେ ଯେତେବେଳେ ଆମର ସତ୍ୟବାଦୀ ଠାରେ, ଓକେ, ସାକ୍ଷୀ ଗୋପାଳପୁର ଠାରେ ଆମର ଯେତେବେଳେ ଏଇ ବିଦ୍ୟାଳୟଟି ସ୍ଥାପନ ହୋଇଥିଲା, ସେତେବେଳେ ଏହା ଥିଲା ଗୋଟେ ଆଦର୍ଶ ବିଦ୍ୟାଳୟ। ଏବଂ ଗୋପବନ୍ଧୁ ମଧ୍ୟ ୟା କ୍ଷେତ୍ରରେ ବହୁତ କିଛି ଜିନିଷ କରିଯାଇଛନ୍ତି। ଲୋକମାନଙ୍କୁ ମଧ୍ୟ ବହୁତ ଜିନିଷର ମାନେ ଅନାବଶ୍ୟକ ଜିନିଷକୁ କେମିତି ଆବଶ୍ୟକତା କରିବ, ସେଇଭଳି ଜିନିଷ ଶିଖାଇଛନ୍ତି। ତା ସହିତ ଦେଶପ୍ରେମ ଜାଗ୍ରତ କରାଇଛନ୍ତି ଏବଂ ଯୋଉ ପିଲା ମାନେ ଏଠି ଯୋଉ ଥିଲେ, ସେଇ ପିଲାମାନଙ୍କୁ ମଧ୍ୟ ପ୍ରେରିତ କରିଛନ୍ତି, ମାନବ ପ୍ରୀତି ଜାଗ୍ରତ କରାଇଛନ୍ତି, ଦେଶପ୍ରେମ ବିଷୟରେ ଉଦ୍ବୋଧନ ଦେଇଛନ୍ତି। ତା ସହିତ ଶିକ୍ଷକ ମାନଙ୍କୁ, ଓକେ, ଏଇ କ୍ଷେତ୍ରରେ ଯୋଉ ପଞ୍ଚସଖା ଥିଲେ, ସେଇ ଶିକ୍ଷକ ମାନଙ୍କୁ ମଧ୍ୟ କଣ କରେଇଛନ୍ତି, ଗୋଟେ ଆଦର୍ଶ ଶିକ୍ଷକ ଭାବରେ ଏଇ ବିଦ୍ୟାଳୟରେ କେମିତି ଶିକ୍ଷାଦାନ ଆରମ୍ଭ କରିବ, ସେଇ ସବୁ ଜିନିଷ ବିଷୟରେ ମଧ୍ୟ କହି ଯାଇଛନ୍ତି। ତ ଓକେ ପିଲେ।
ତ ସେଇ ସତ୍ୟବାଦୀ ବନ ବିଦ୍ୟାଳୟରେ କଣ ହେଇଥିଲା ନା ଗୋପବନ୍ଧୁଙ୍କର ଭୂମିକାଟା ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଭାବରେ ଥିଲା। ଓକେ, ତ ଆମେ ଡିଟେଲ୍ସ ଜାଣିବା ସତ୍ୟବାଦୀ ବନ ବିଦ୍ୟାଳୟ ନେକ୍ସଟ ପାର୍ଟରେ। ବାକି ଏବେ ତାଙ୍କର ଅବଦାନ ଏୟା କ୍ଷେତ୍ରରେ କଣ ଥିଲା ବୁଝିଲେ। ଓକେ, ଦେନ୍ ଆସିଲା କଣ? ଗୁରୁକୁଳ ଶିକ୍ଷା ପ୍ରଣାଳୀର ପ୍ରଚାର। ଗୁରୁକୁଳରେ ସେ କେମିତି ଶିକ୍ଷାଟିକୁ ପ୍ରଚାର। ଏବେ ପୂର୍ବ କାଳରେ ତୁମମାନେ କଣ ଦେଖିଥିବ, ଆମର ଗୁରୁକୁଳରେ ଯୋଉ ପିଲାମାନେ ରହି ମାନେ ପାଠ କରୁଥିଲେ, ସେମାନେ କର୍ମ ମାଧ୍ୟମରେ ବି ପାଠ ଗ୍ରହଣ କରୁଥିଲେ। କେମିତି ନା ଯେତେବେଳେ ତାଙ୍କର ଗୁରୁ ଥିଲେ, ଗୁରୁ କେବଳ ତାଙ୍କୁ ପାଠ ମାନେ କେବଳ ପୁସ୍ତକଗତ ଜ୍ଞାନ ଦଉଥିଲେ ତାହା ନୁହଁ। ଗୁରୁ ସେମାନଙ୍କୁ ଜଙ୍ଗଲକୁ ପଠାଉଥିଲେ, ସେଠୁ ଜିନିଷ ସବୁ ସଂଗ୍ରହ, କାଠ ପତ୍ର ଏଇସବୁ ଜାଳେଣୀ ଜିନିଷ ସଂଗ୍ରହ କରିବା ପାଇଁ କହୁଥିଲେ, ଗାଈକୁ ଚରେଇ ନବାକୁ କହୁଥିଲେ। ଏଇଭଳି ଜିନିଷ ପ୍ରତ୍ୟେକ ଜିନିଷ କଣ କରୁଥିଲେ, ତାଙ୍କୁ ପ୍ରେରିତ କରୁଥିଲେ, ତାଙ୍କୁ ପଠାଉଥିଲେ ଏବଂ ସବୁ ଜିନିଷରେ ସବୁ କ୍ଷେତ୍ରରେ କଣ କରିବ, ଶିକ୍ଷା ଅର୍ଜନ କରିବ ବୋଲି କହୁଥିଲେ। ତ ଠିକ ସେମିତି ଗୁରୁକୁଳର ଶିକ୍ଷା ପ୍ରଣାଳୀର କଣ ଥିଲା ନା ସେ ପ୍ରାଚୀନ ଗୁରୁକୁଳ ଶିକ୍ଷା ପ୍ରଣାଳୀକୁ ସମର୍ଥନ କରିଥିଲେ। ତାଙ୍କ ମତରେ ଶିକ୍ଷା କେବଳ ପୁସ୍ତକଗତ ଜ୍ଞାନ ନୁହେଁ, ଜୀବନମୂଳକ ହବା ଆବଶ୍ୟକ। ଇଏ ଜୀବନ ସହ ସମ୍ବନ୍ଧିତ ହବା ଆବଶ୍ୟକ। କେମିତି ଜୀବନ ସହ ନା କର୍ମ ମାଧ୍ୟମରେ ଶିକ୍ଷାଟିକୁ ପ୍ରଦାନ କରାଯିବା ଆବଶ୍ୟକ। କର୍ମ ମାଧ୍ୟମରେ ଏହି ଶିକ୍ଷାଟିକୁ ପ୍ରଦାନ କରିବାକୁ ପଡିବ। କିଏ ବିଶ୍ୱାସ କରୁଥିଲେ ନା ଗୋପବନ୍ଧୁ ବିଶ୍ୱାସ କରୁଥିଲେ ଯେ କେବଳ ବିଦ୍ୟାଳୟ ଚାରିକାନ୍ଥ ଭିତରୁ ପୁସ୍ତକ ମଧ୍ୟରୁ ଶିକ୍ଷାଟା ଗ୍ରହଣ କରିବା ଉଚିତ ନୁହଁ, ତା ସହିତ ଜୀବନ ମୂଳକ ଶିକ୍ଷା ପାଇବାକୁ ପଡିବ, କର୍ମମୂଳକ ଶିକ୍ଷା ସେ ନିଜେ ପାଇବାକୁ ପଡିବ, ତାହେଲେ ଯାଇ ତାଙ୍କର ଶିକ୍ଷାଟି ଫଳପ୍ରଦ ହୋଇପାରିବ ବୋଲି କିଏ କହୁଥିଲେ ନା ଗୋପବନ୍ଧୁ ଦାସ। ବୁଝିପାରିଲ? ପ୍ରଥମେ ଗଲା କଣ ସତ୍ୟବାଦୀ ବନ ବିଦ୍ୟାଳୟର କ୍ଷେତ୍ରରେ କଣ ଅବଦାନ ଥିଲା, ଏଇ ଅବଦାନକୁ ଆମେ ଡିଟେଲ୍ସ ଜାଣିବା। ବାକି ୱେଟ୍ ଆଣ୍ଡ ୱାଚ୍। ଓକେ, ବୁଝିପାରିଲ? ସତ୍ୟବାଦୀ କ୍ଷେତ୍ରରେ କଣ କଣ ଅବଦାନ ଅଛି ସବୁ ଜାଣିବା। ଦେନ୍ ଗୁରୁକୁଳ ଶିକ୍ଷା ପ୍ରଣାଳୀର ପ୍ରଚାର କ୍ଷେତ୍ରରେ କଣ କଣ ଅବଦାନ ଅଛି ସେସବୁ ବି ଜାଣିବା। ଦେନ୍ ନେକ୍ସଟ କଣ କହୁଛି ନା ସର୍ବାଙ୍ଗୀନ ଶିକ୍ଷାର ବିକାଶ। ସର୍ବାଙ୍ଗୀନ ଶିକ୍ଷାର ବିକାଶ କଣ ନା ସର୍ବାଙ୍ଗୀନ କ୍ଷେତ୍ରରେ ଗୋଟେ ଶରୀର, ଗୋଟେ ମନ ଆଉ ବୁଦ୍ଧି, ଚରିତ୍ର ବିକାଶ କେମିତି କରୁଥିଲେ ସେଇ ସବୁ ଜିନିଷକୁ ମଧ୍ୟ ଜାଣିବା ଯେ ଗୋଟେ ଶିକ୍ଷା କ୍ଷେତ୍ରରେ ଶରୀର, ମନ, ବୁଦ୍ଧି ଆଉ ଚରିତ୍ରର ବିକାଶ ମଧ୍ୟ ସେ କଣ କରୁଥିଲେ, ଗୁରୁତ୍ୱ ଦେଇଥିଲେ। କିଏ ଦେଇଥିଲେ ନା ସରି ଗୋପବନ୍ଧୁ ଦାସ। ମହାତ୍ମା ଗାନ୍ଧୀ ମଧ୍ୟ ଯେମିତି ତାଙ୍କ ଶିକ୍ଷାରେ ଗୋଟେ ସର୍ବାଙ୍ଗୀନ ବିକାଶ ବୋଲି କହୁଥିଲେ ଯେ ଶରୀର, ମନ, ବୁଦ୍ଧି, ଚରିତ୍ରକୁ ବିକାଶ କରିବ, ଠିକ ସେମିତି ଗୋପବନ୍ଧୁ ମଧ୍ୟ ତାଙ୍କ ଶିକ୍ଷାରେ କର୍ମ ମାଧ୍ୟମରେ ଶିକ୍ଷାକୁ ଆଡ କରିଥିଲେ। ତା ସହିତ ଗୋଟିଏ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ହବ ବୋଲି ମଧ୍ୟ ସେ କହୁଥିଲେ। କିଏ କହୁଥିଲେ? ଗୋପବନ୍ଧୁ ଦାସ। କୋଉଠି ନା ତାଙ୍କର ଶିକ୍ଷା କ୍ଷେତ୍ରରେ ଏଇ ସବୁ ଜିନିଷ ସେ କହୁଥିଲେ। ବୁଝିପାରିଲ? ଦେନ୍ ନୀତି ଶିକ୍ଷାର ଗୁରୁତ୍ୱ କଣ? ନୀତି ଶିକ୍ଷା ସେ କରୁଥିଲେ ନା ଗୋଟେ ଶିକ୍ଷକ ସେତେବେଳେ ଗୋଟେ ପିଲାକୁ ନୀତି ଶିକ୍ଷା ଦେଇଥାଏ ଯେତେବେଳେ ଗୋଟେ ମୋଟିଭେଟେଡ କଥା କହିଥାଏ। ଏବେ ଗୋଟେ ଟିଚର ତୁମକୁ ଗୋଟେ ମୋଟିଭେସନାଲ ଲାଇନ ତୁମକୁ କହିବ, କିନ୍ତୁ ସେଇ ମୋଟିଭେଟେଡ ଭିଡିଓରୁ ତୁମେ କଣ ଶିଖିଲ, କଣ ନୀତି ଶିକ୍ଷା ପାଇଲ, ଓକେ, ତ ସେଇ ନୀତି ଶିକ୍ଷାଟା ହିଁ ତୁମ ପାଇଁ ଫଳପ୍ରଦ ହବ। ସେଥିପାଇଁ ଗୋପବନ୍ଧୁ କହୁଥିଲେ ଯେ ପ୍ରତ୍ୟେକ ଟିଚର ଯେତେବେଳେ ବି ଶିକ୍ଷା ଦଉଛନ୍ତି, ପିଲାଙ୍କୁ କିଛି ମୋଟିଭେଟେଡ କର, ଯାହା ଦ୍ୱାରା କି ସେମାନେ ବହୁତ କିଛି ନୀତି ଶିକ୍ଷା ପାଇପାରିବେ। କଠିନ ପରିଶ୍ରମ କଲେ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ତା ସହିତ ଯଦି ସମାଜ ମାନବର ସେବା କରିବା, ତାହେଲେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଆମେ ସାମାଜିକ ଭାବନା ମାନେ ଜାଗ୍ରତ କରାଇ ପାରିବା। ଏଇଭଳି ବାର୍ତ୍ତାଟିକୁ ପ୍ରେରଣ କରାଉଥିଲେ। କିଏ କରାଉଥିଲେ ନା ଗୋପବନ୍ଧୁ ଦାସ। କାହା କ୍ଷେତ୍ରରେ? ଗୋଟେ ଶିକ୍ଷକ ଗୋଟେ ମାନେ ଷ୍ଟୁଡେଣ୍ଟ ସହ କେମିତି ସମ୍ବନ୍ଧ ରଖିବ, ତା ସହିତ ପିଲାଙ୍କୁ କେମିତି ଆକ୍ୱେଣ୍ଟେଡ କରିବ, ଏଇଭଳି ଚିନ୍ତାଧାରା ଦେଉଥିଲେ। ଏବଂ ନୀତି ଶିକ୍ଷାକୁ ମଧ୍ୟ ସେ କଣ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦେଉଥିଲେ। ପ୍ରତ୍ୟେକ ପାଠ୍ୟକ୍ରମ କ୍ଷେତ୍ରରେ ଯେତେବେଳେ ଗୋଟେ ଟିଚର ପାଠ ପଢଉଛନ୍ତି, ସେତେବେଳେ ନୀତି ଶିକ୍ଷା ମାଧ୍ୟମରେ ପାଠ ପଢାଅ, ଯାହାଦ୍ୱାରା କି ପିଲାମାନେ ଶିଖି ପାରିବେ। ଓକେ, ଯେ ଭଲ ଚରିତ୍ର ଗଠନ କରିଥାଏ। ସତ୍ୟବାଦିତା, ଶୃଙ୍ଖଳା ଆଉ ନୀତି ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଇଥିଲେ। କିଏ ଦେଇଥିଲେ ନା ଗୋପବନ୍ଧୁ ଦାସ। ବୁଝିପାରିଲ? ଏଇ ଗୋପବନ୍ଧୁ ଦାସଙ୍କ ଶିକ୍ଷାରେ ଆମର ରହିଛି କଣ, ବହୁତ କିଛି ଜିନିଷ ଆକ୍ୱେଣ୍ଟେଡ ଅଛି, ଯାହାକି ଆମର ଡେଲି ଲାଇଫରେ ୟୁଟିଲାଇଜ ହଉଛି।
ଓକେ, ତ ଏମାନଙ୍କ ଅବଦାନ ଶିକ୍ଷା କ୍ଷେତ୍ରରେ ମୋଷ୍ଟ ମାନେ କଣ ଭୂମିକା ଗ୍ରହଣ କରିଛି। ବୁଝିପାରିଲ? ଦେନ୍ କଣ? ମାତୃଭାଷାର ଶିକ୍ଷା, ତା ସହିତ ଦେଶପ୍ରେମ ଆଉ ସମାଜ ପ୍ରେମ। ଓକେ, ମାତୃଭାଷା ମାଧ୍ୟମରେ ଶିକ୍ଷା କେମିତି ନା ଜଣେ ମାତୃଭାଷା ଯଦି ଓଡ଼ିଆରେ ଶିକ୍ଷାଦାନ ସମର୍ଥନ କରୁଥିଲେ, ସେଇ ସମୟରେ ଭାଷାଟି ଗୋଟେ ପିଲା ପାଖରେ ସହଜ ଭାବରେ ପ୍ରେରିତ ହୋଇପାରିବ। କେମିତି ପ୍ରେରିତ ହୋଇପାରିବ ପିଲେ? ଦେଖ, ତୁମେମାନେ ଯେତେବେଳେ କଣ କରୁଛ ନା ତୁମର ପିଲାବେଳେ ପାଠ ପଢୁଛ, ସେତେବେଳେ ଯଦି ତୁମକୁ ମାତୃଭାଷା ମାଧ୍ୟମରେ ଶିକ୍ଷାଟି ଦିଆଯାଉଛି, ତାହେଲେ ତୁମମାନେ ଭାବୁଛ କି ହଁ, ଶିକ୍ଷାଟି ଆମର ଫଳପ୍ରଦ ହେଇପାରିବ। ଯଦି ତୁମକୁ ପିଲାଟି ବେଳରୁ ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଯାଉ ନାହିଁ, ଇଂରେଜୀ ମାଧ୍ୟମରେ ଯଦି ତୁମକୁ ଶିକ୍ଷା ଦିଆଯାଉଛି, ତାହେଲେ ତୁମେମାନେ କଣ କରିବ ନା ସେଇ ସମୟରେ, ସେହି ଅବସ୍ଥାରେ ତୁମେ କଣ କରିବ ନା ନିଜକୁ କମଜୋର ଫିଲ୍ କରିବ। ସେଥିପାଇଁ ଗୋପବନ୍ଧୁ କହୁଥିଲେ ଯେ ପିଲାକୁ ଯେତେବେଳେ ବି ଶିକ୍ଷା ଦେଉଛ, ପ୍ରଥମେ ମାତୃଭାଷା ମାଧ୍ୟମରେ ଶିକ୍ଷାଟିକୁ ପ୍ରଦାନ କର। ଯଦି ମାତୃଭାଷା ମାଧ୍ୟମରେ ପ୍ରଦାନ କରୁଛ, ତାହେଲେ ପିଲାଟି ଶୀଘ୍ର ବୁଝିପାରିବ। ଯେହେତୁ ପିଲାବେଳୁ ସେ ତାର ମାତୃଭାଷାରେ ହିଁ କଥା କହିବା ଶିଖିଛି, ତ ପିଲାଟି ବେଳୁ ସେ କଣ ତାର ଭାଷା ପ୍ରତି ମାନେ ଯେତିକି ମାନେ ମିଶିଛି, ଭାଷା ସହ ଯେତିକି ଜଡ଼ିତ ଅଛି, ସେଇ ଜିନିଷ ହିଁ ତା ମନରେ ଚାଲିଛି। ତ ସେଇ ଶିକ୍ଷା ଯଦି ଦଉଛ, ତାହେଲେ ପିଲାଟି ଶୀଘ୍ର ତାହାକୁ ଗ୍ରହଣ କରିପାରିବ ଏବଂ ଶିକ୍ଷାଟିକୁ ଭଲ ଭାବରେ ଫଳପ୍ରଦ କରାଇ ପାରିବ। ବୁଝିପାରିଲ? ଠିକ ସେମିତି କଣ କହିଲେ ନା ଆଉ ଦେଶ ପ୍ରେମ ଆଉ ସମାଜ ସେବାକୁ କେମିତି ଜାଗ୍ରତ କରାଇବ? ଗୋଟିଏ ଶିକ୍ଷାଦାନ କ୍ଷେତ୍ରରେ, ଗୋଟେ ଇନଷ୍ଟିଟ୍ୟୁଟରେ ଯଦି ଆମେ ଗୋଟେ ପିଲାଙ୍କୁ ଯଦି ଗୋଟେ ଜିନିଷରେ କମ ରହୁଛି, ସେଇ ଜିନିଷକୁ ଆମେ ଯଦି ସ୍କିପ୍ କରିଦବା, ଗୋଟେ ପିଲାଟି ଭଲ ପାଠ ପଢୁଛି ବଟ୍ ଭଲସେ ଖେଳି ପାରୁନି, କିନ୍ତୁ ଆଉ ଗୋଟେ ପିଲା ଭଲସେ ଖେଳି ପାରୁଛି କିନ୍ତୁ ଭଲସେ ପାଠ ପଢି ପାରୁନି। ଓକେ, କିନ୍ତୁ ସେମାନଙ୍କ ମଧ୍ୟରେ, ଦୁଇ ଜଣଙ୍କ ମଧ୍ୟରେ କଣ କରିବା ନା ସମାନତା ରଖିବାକୁ ପଡିବ, ଉଭୟ କ୍ଷେତ୍ରରେ ଡେଭଲପ କରିବାକୁ ପଡିବ ଏବଂ ସେମାନଙ୍କୁ ବାର୍ତ୍ତା ପ୍ରେରଣ କରିବାକୁ ପଡିବ, କେମିତି କଣ କଲେ ତୁମେମାନେ କଣ ଦୁଇଟି ଯାକ କ୍ଷେତ୍ରରେ ବେଷ୍ଟ ଦେଇପାରିବ। ଠିକ ସେମିତି ଆମର ସମାଜରେ ଯୋଉ ବ୍ୟକ୍ତି ରହୁଛନ୍ତି ଏବଂ ଆମ ଦେଶର ମାନେ ଦେଶପ୍ରେମର ଜାଗ୍ରତ କରାଇବାକୁ, ଓକେ, କାହା ଉପରେ ନିର୍ଭର କରୁଛି ନା ଗୋଟିଏ ବ୍ୟକ୍ତି ଉପରେ ନିର୍ଭର କରୁଛି। ସମାଜର ଗୋଟେ ମୁଖିଆ ରହୁଛି, ଯଦି ସମାଜର ମୁଖିଆଙ୍କ ଦ୍ଵାରା ଆମର ସବୁ ଅସୁବିଧା ସମାଧାନ ହେଇପାରୁଛି, ତାହେଲେ ସେଇ ସମାଜର ବାର୍ତ୍ତା ମଧ୍ୟ ତାଙ୍କ ଦ୍ଵାରା ପ୍ରେରିତ ହଉଛି। କେମିତି ସେ କାମଟିକୁ କରୁଛନ୍ତି, କେମିତି ସମସ୍ୟାର ସମାଧାନ କରୁଛନ୍ତି, ଯାହା ଦ୍ଵାରା କି ଆମେମାନେ ସେଇ ଜିନିଷ ଦେଖୁଛନ୍ତି। ସେଇ ଜିନିଷ ଦେଖିଲେ ଆମେମାନେ ନିଜ ଡେଲି ଲାଇଫରେ ମଧ୍ୟ ୟୁଟିଲାଇଜ କରିପାରିବା। ଓକେ, ସେଇ ଜିନିଷ ଯଦି ଆମେ ନିଜ ଜୀବନରେ ୟୁଟିଲାଇଜ କରୁଛନ୍ତି, କେମିତି ସଲ୍ଭ ହଉଛି ପ୍ରୋବ୍ଲେମ, ସବୁ ଜିନିଷ ଜାଣୁଛନ୍ତି, ତାହେଲେ ଯାଇକି ଆମେ ଗୋଟେ ସମାଜରେ ସେବାର ମନୋଭାବ ନେଇକି ବଞ୍ଚି ପାରିବା। ଲୋକମାନଙ୍କୁ ମଧ୍ୟ ସେ ମାନେ ଗାଁର ମୁଖିଆଙ୍କ ବାର୍ତ୍ତାକୁ ଯଦି ଆମେ ସେଇ ମନୋଭାବରେ ନବା, ଦେନ୍ ଆମେ ବି ମଧ୍ୟ ଅନ୍ୟକୁ ଗୋଟିଏ ସେଇଭଳି ସମସ୍ୟାର ସମାଧାନରେ ସାହାଯ୍ୟ କରିପାରିବା ଏବଂ ଆମେ ମଧ୍ୟ ନିଜ ଜୀବନରେ ଯାହା ବି ସମସ୍ୟା ଅଛି, ସେଥିରେ ମାନେ ସମସ୍ୟାର ସମାଧାନ କରିପାରିବା। ତ ଛାତ୍ରଛାତ୍ରୀ ମନରେ ସେଥିପାଇଁ ଗୋଟେ ଟିଚର କଣ କରୁଥିଲେ? ଦେଶପ୍ରେମ ଜାଗ୍ରତ କରାଉଥିଲେ, ସମାଜ ଭାବ ଜାଗ୍ରତ କରାଉଥିଲେ, ଭାବନା ସୃଷ୍ଟି କରୁଥିଲେ। ବନ୍ୟା ଦୁର୍ଭିକ୍ଷ ସମୟରେ ଛାତ୍ରମାନଙ୍କୁ ସେବା କାର୍ଯ୍ୟରେ ନିଯୁକ୍ତି କରୁଥିଲେ। କିଏ କରୁଥିଲେ ନା ଗୋଟିଏ ଟିଚର। ଓକେ, ଗୋଟିଏ ଶିକ୍ଷକ କଣ କରୁଥିଲେ? ଗୋଟିଏ ପିଲାଙ୍କୁ, ଓକେ, ପ୍ରତ୍ୟେକ ପିଲାଙ୍କୁ ସମାଜ ସେବା ବିଷୟରେ ଶିଖଉଥିଲେ, ଦେଶପ୍ରେମ ଜାଗ୍ରତ କରାଇବା ଶିଖାଉଥିଲେ। ତୁମେ ଭାବିଦିଅ, ଗୋଟେ ସମାଜରେ ବା ଗୋଟେ ଗୋଷ୍ଠୀରେ ବସବାସ କରୁଛ। ତ ଗୋଟେ ଗୋଷ୍ଠୀ ବା ଗୋଟେ ସମାଜ ଯେତେବେଳେ ବସବାସ କରୁଛ, ଯେତେବେଳେ ସମାଜ ସହ ତୁମର ଭଲ ସମ୍ପର୍କ ରହୁଛି, ଦେନ୍ ତୁମେ ସମାଜ ପାଇଁ ସବୁ କିଛି କରିବ। ଯଦି ଭଲ ସମ୍ପର୍କ ରହୁନି, ତାହେଲେ ତୁମେ ମାନେ ତାକୁ ଇଗ୍ନୋର ମାରିବ, ଆଭଏଡ କରିବ। ତ ସେଇଭଳି ଜିନିଷ ଶିକ୍ଷକ କହୁଥିଲେ, ପ୍ରତ୍ୟେକ ଜିନିଷ ତୁମ ପାଇଁ ସମାନ, ପ୍ରତ୍ୟେକ ଜିନିଷ ତୁମ ପାଇଁ କାର୍ଯ୍ୟକାରୀ। ତ ସେଥିପାଇଁ ତୁମେ ମାନେ କଣ କରିବାକୁ ପଡିବ ନା ଶିକ୍ଷାଟିକୁ ଫଳପ୍ରଦ କରିବା ପାଇଁ ହେଲେ, ତୁମକୁ ଶିକ୍ଷା କ୍ଷେତ୍ରରେ ଆଗକୁ ବଢିବା ପାଇଁ ହେଲେ ସବୁବେଳେ ସମାଜ ସେବା କରିବ, ରୋଗୀ ସେବା କରିବ, ମାନବ ପ୍ରୀତି ଜାଗ୍ରତ କରାଇବ, ତା ସହିତ ଦେଶପ୍ରେମ ମଧ୍ୟ କରାଇବ, ଯୋଉଥିପାଇଁ ତୁମମାନଙ୍କ ମଧ୍ୟରେ କୌଣସି ବି ସାମଞ୍ଜସ୍ୟ ରହିବ ନାହିଁ। କିଏ କହୁଥିଲେ ଏଇ କଥା ନା ଗୋପବନ୍ଧୁ ଦାସ। କୋଉ କ୍ଷେତ୍ରରେ ନା ତାଙ୍କର ଶିକ୍ଷା କ୍ଷେତ୍ରରେ ଯୋଉ ଅବଦାନ ଅଛି, ସେଇ କ୍ଷେତ୍ରରେ କହିଲେ ସମାଜ ସେବା କରିବ, ଦେଶ ପ୍ରେମ କରିବ, ତାହେଲେ ଯାଇ ମାତୃଭାଷା ଶିକ୍ଷା ତୁମେ ପାଇପାରିବ। ବୁଝିପାରିଲ? ପୂର୍ବରୁ ପଢିଥିଲେ ଆମେ ସର୍ବାଙ୍ଗୀନ ବିକାଶ କରିବ, ନୀତି ଶିକ୍ଷା ଗୁରୁତ୍ୱ ଦବ। ଦେନ୍ ଆମେ ପଢିଲେ କଣ? ମାତୃଭାଷାରେ ଶିକ୍ଷା କେମିତି ପାଇବ, ଦେଶପ୍ରେମ ଆଉ ସମାଜ ସେବା କେମିତି ଜାଗ୍ରତ କରାଇବ। ଦେନ୍ ନେକ୍ସଟ କଣ କହୁଛି? କାର୍ଯ୍ୟମୂଳକ ଶିକ୍ଷା, ଲର୍ଣ୍ଣିଂ ବାଇ ଡୁଇଂ। ଓକେ, ସେ କାମ କରି ଶିଖିବା ଉପରେ ଜୋର ଦଉଥିଲେ। ଶିକ୍ଷା ସହ ଶ୍ରମ କାର୍ଯ୍ୟକୁ ମଧ୍ୟ ଯୋଡ଼ିଥିଲେ। କିଏ ନା ଗୋଟିଏ ଟିଚର ଯେତେବେଳେ ଗୋଟେ ପିଲାକୁ ଶିକ୍ଷା ଦଉଛନ୍ତି କାମ ମାଧ୍ୟମରେ। ଏବେ ଦେଖ, ତୁମର ବିଦ୍ୟାଳୟକୁ ଯିବ, କିନ୍ତୁ ସେ ବିଦ୍ୟାଳୟରେ କାମ କରୁଥିବା ବିଦ୍ୟାଳୟକୁ ଗୋଟେ ବାପା ମା ପିଲାକୁ ପଠାଇବେ ନାହିଁ। ପିଲାଙ୍କୁ ପଠାଇବେ ନାହିଁ ଏଥିପାଇଁ ଯେ ପିଲାଟି କାମ କରି ଶିଖିବ। କିନ୍ତୁ ପୂର୍ବ କାଳରେ ଗୁରୁକୁଳ ସମୟରେ ଯେତେବେଳେ ପିଲାମାନେ ଆଶ୍ରମରେ ରହୁଥିଲେ, ସେତେବେଳେ ତ ତାଙ୍କର ଡେଲି ଲାଇଫ, ଡେଲି ରୁଟିନ ନିଜେ ହିଁ କରୁଥିଲେ, ନିଜେ ହିଁ ସବୁ କରୁଥିଲେ। ଗୁରୁ ମଧ୍ୟ ତାଙ୍କୁ କହୁଥିଲେ ଯେ ତୁମେମାନେ କଣ ନିଜ କାମ ନିଜେ ହିଁ କର। ତ ସେଇଭଳି ଜିନିଷ ଗୋପବନ୍ଧୁ ମଧ୍ୟ ତାଙ୍କ ଶିକ୍ଷା କ୍ଷେତ୍ରରେ କହିଲେ, ଗାନ୍ଧିଜୀ ମଧ୍ୟ ତାଙ୍କ ଶିକ୍ଷା କ୍ଷେତ୍ରରେ କହିଥିଲେ ଲର୍ଣ୍ଣିଂ ବାଇ ଡୁଇଂ। ଯଦି ଲର୍ଣ୍ଣିଂ ବାଇ ଡୁଇଂ କରୁଛ, ତାହେଲେ ଲର୍ଣ୍ଣିଂ ବାଇ ଅର୍ଣ୍ଣିଂ କରିପାରିବ। ଯଦି ଶିକ୍ଷା ଅଛି ତୁମ ପାଖରେ, କାମ କରୁଛ, କାମ ଯଦି ମାନେ ଭଲସେ କରିପାରୁଛ, ତାହେଲେ ତୁମେ ରୋଜଗାର ମଧ୍ୟ କରିପାରିବ। ରୋଜଗାର କରିଲେ ଯାଇ ତୁମର ଆତ୍ମନିର୍ଭରଶୀଳ ନ ହୋଇ ନିଜ କାମ ନିଜେ କରିପାରିବ। ବୁଝିପାରିଲ ତ? ଏଇଟା ହଉଛି କଣ ନା ଶିକ୍ଷକ କହୁଥିଲେ କାମ, ସରି, ଗୋପବନ୍ଧୁ କହୁଥିଲେ ଶିକ୍ଷକଙ୍କୁ, କାମ ମାଧ୍ୟମରେ ଶିଖିବା ପ୍ରଣାଳୀ ତୁମେ ଛାତ୍ରମାନଙ୍କୁ ବୁଝାଅ। ବୁଝିପାରିଲ? ଯାହାଦ୍ୱାରା କି ଶିକ୍ଷା ସହ ଶ୍ରମ ଆଉ କାର୍ଯ୍ୟକୁ ସେମାନେ ଯୋଡୁଥିଲେ। ଓକେ, ଦେନ୍ ଜାତୀୟ ଶିକ୍ଷାର ପ୍ରଚାର। ଜାତୀୟ ଶିକ୍ଷା କେମିତି ହୋଇଥିଲା, କଣ ହେଇଥିଲା, ଆମର ସଂସ୍କୃତି ପରମ୍ପରା କେମିତି ଆଗକୁ ବଢୁଥିଲା, କେମିତି ମାନେ ନିଜ ଜୀବନରେ ଜାରି ରଖିଥିଲା, ସେଇଭଳି ଜିନିଷ। ଓକେ, ତ ଜାତୀୟ ମନୋଭାବ ଆମ ଭିତରେ ଜାଗ୍ରତ କରାଇବାକୁ ପଡିବ। ଜାତୀୟତାର ମନୋଭାବ ଆମ ଭିତରେ ଜାଗ୍ରତ ହେଲେ ଜାତି ଜାତି ମଧ୍ୟରେ ଭେଦଭାବ ନ ରଖି ଆମେ ସମ୍ମାନତାର ସହିତ ସେମାନଙ୍କୁ ଆପଣେଇବାକୁ ପଡିବ। ପ୍ରତ୍ୟେକ ଜାତିକୁ ସମ୍ମାନ ଦେବା, ପ୍ରତ୍ୟେକ ଜାତିର ଲୋକଙ୍କୁ ବିଶ୍ୱାସ କରିବା, ସମ୍ମାନ ଦେବା, ସବୁ ଜିନିଷ ଆମ ଭିତରେ ରଖିବ। ଯେତେବେଳେ ଗୋପବନ୍ଧୁ ଦାସ କଣ ହେଇଥିଲେ, ନିଜର ମାନେ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ, ସେତେବେଳେ ଜାତୀୟ ଶିକ୍ଷାର ମାନ୍ୟତା କେବେ ପାଇଥିଲା ଏବଂ ମହାତ୍ମା ଗାନ୍ଧୀଙ୍କ ଜାତୀୟ ଶିକ୍ଷାଟା ମନେ ପଡୁଛି ନା, କେବେ ହେଇଥିଲା, କେମିତି ଅବସ୍ଥାରେ ସେ କଣ ସକ୍ସେସ ରାସ୍ତାରେ ପହଞ୍ଚିଲା, ସଫଳତା ପାଇଲା। ଠିକ ସେମିତି ଗୋପବନ୍ଧୁଙ୍କ ଜାତୀୟ ଶିକ୍ଷାଟା ମାନେ ସତ୍ୟବାଦୀ ବନ ବିଦ୍ୟାଳୟ ଶିକ୍ଷାଟି କେମିତି ଜାତୀୟ ଶିକ୍ଷାରେ ପରିଣତ ହେଲା, ସେ ସବୁ ଆମେ ଡିଟେଲ୍ସ ପୁରା ଜାଣିବା। ବୁଝିପାରିଲ ତ? ସେଥିପାଇଁ ତାଙ୍କେ କହିଲେ, ଜାତୀୟ ଶିକ୍ଷାକୁ ଯଦି ଆମେ ଦଉଛନ୍ତି ବା ମାନେ କଣ କରୁଛନ୍ତି, ତାହେଲେ ଭାରତୀୟ ସଂସ୍କୃତି ଆଉ ଆଦର୍ଶ ଆଧାରିତ ଶିକ୍ଷାକୁ ମଧ୍ୟ ସେ ଦବାକୁ ଚାହୁଁଥିଲେ। ତାହେଲେ ଯାଇ ସମସ୍ତଙ୍କ ପାଖରେ ଜାତୀୟତାର ଭାବ ସୃଷ୍ଟି ହୋଇପାରିବ। ବୁଝିପାରିଲ? ଦେନ୍ ଆସିଲା କଣ? ଶିକ୍ଷକଙ୍କ ମର୍ଯ୍ୟାଦା। ଶିକ୍ଷକଙ୍କ ମର୍ଯ୍ୟାଦା କଣ ନା ସେ ଶିକ୍ଷକଙ୍କୁ ସମାଜ ଗଢିବାର ମୁଖ୍ୟ ଶକ୍ତି ମନେ କରୁଥିଲେ। ଗୋଟେ ଶିକ୍ଷକ ଆଦର୍ଶ ଆଉ ସେବାଭାବୀ ହବା ଉଚିତ ବୋଲି ସେ କହୁଥିଲେ। କିଏ କହୁଥିଲେ ନା ଗୋପବନ୍ଧୁ ଦାସ। ଗୋଟେ ଶିକ୍ଷକଙ୍କ ପାଖରେ କଣ ଥିବା ଆବଶ୍ୟକ? ଗୋଟେ ଆଦର୍ଶ ଶିକ୍ଷକ ହେବା ଆବଶ୍ୟକ, ତା ସହିତ ସେବା ଭାବି ରହିଥିବା ଆବଶ୍ୟକ। ଗୋଟେ ଟିଚରକୁ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟଟେ ଦେଖୁଛି ନା, ସେଇ ଭାବିବ, ନିଜେ ଭାବିବ, ମୁଁ ବି ମୋ ସମୟ ଆସିଲେ ମୁଁ ବି ମଧ୍ୟ ଆମର ଟିଚରଙ୍କ ପରି ହେବି, ମୁଁ ବି ମଧ୍ୟ ଆମ ସାର୍ କିମ୍ବା ମ୍ୟାମଙ୍କ ପରି ହେବି। ସାର୍ ମ୍ୟାମ୍ ଯାହା କରୁଛନ୍ତି, ମୁଁ ବି ମଧ୍ୟ ସେଇଭଳି କାମ କରିବି। କାହାକୁ ଦେଖିବେ ନା ଗୋଟେ ଟିଚରକୁ। ସେଥିପାଇଁ ଗୋପବନ୍ଧୁ କହୁଥିଲେ, ଗୋଟେ ଟିଚର ପାଖରେ ସବୁବେଳେ ମର୍ଯ୍ୟାଦା ରହିଥିବା ଆବଶ୍ୟକ, ନିଜ ଚରିତ୍ରକୁ ଡେଭଲପ କରିଥିବା ଆବଶ୍ୟକ, ତା ସହିତ ସେବା ମନୋଭାବ ରହିଥିବା ଆବଶ୍ୟକ, ଯୋଉଥିପାଇଁ କି ଯିଏ ବି ଗୋଟେ ଟିଚରଙ୍କ ସଂସ୍ପର୍ଶରେ ଆସୁଛି, ସେମାନେ ମଧ୍ୟ ବହୁତ କିଛି ଜିନିଷକୁ କରିପାରିବେ। ଦେନ୍ ଶିକ୍ଷାକୁ ଜନସାଧାରଣଙ୍କ ପାଖକୁ ପହଞ୍ଚାଇବା। କେମିତି ଶିକ୍ଷାକୁ ଜନସାଧାରଣଙ୍କ ପାଖକୁ ପହଞ୍ଚାଇବା? ଗୋପବନ୍ଧୁ କେମିତି ଶିକ୍ଷାକୁ ନା ସୁଲଭ ଆଉ ସହଜ ଭାବରେ। ତୁମ ଏରିଆରେ ମନେକର ଭାବିଦିଅ, ଗୋଟେ ଗାଁ ଏମିତି ଯୋଉ ଗୋଟେ ଛୋଟ ଗାଁଟେ ଅଛି, ସେଇ ଗାଁରେ କେହି ବି ଗୋଟେ ଶିକ୍ଷିତ ଲୋକ ନାହାନ୍ତି କିମ୍ବା ସେଇ ଗାଁର ପିଲାମାନେ ବି ମଧ୍ୟ କେହି ବି ବିଦ୍ୟାଳୟ ଆସୁନାହାନ୍ତି ପାଠ ପଢିବା ପାଇଁ। ଯେତେବେଳେ ତୁମେମାନେ ଦେଖିଥିବ, ତୁମର ଏରିଆର ସମସ୍ତେ ଯାଉଥିବେ, ସେଇ ଗାଁର ଲୋକ କେହି ଯାଉନଥିବେ ପାଠ ପଢିବା ପାଇଁ, କୋଉ ପିଲା ବି ଯାଉନଥିବେ। ତୁମ ବିଦ୍ୟାଳୟର ଶିକ୍ଷକ ନିଜେ ସେଇ ଗାଁକୁ ଯିବେ, ଲୋକଙ୍କୁ ବୁଝାଇବେ, କହିବେ ପିଲାଙ୍କୁ ସ୍କୁଲକୁ ଛାଡ଼, ବିଦ୍ୟାଳୟକୁ ଛାଡ଼, ସେମାନେ ଶିକ୍ଷା ପାଇବେ, ମାଗଣାରେ ପାଇବେ ଏବଂ ସେମାନଙ୍କୁ ମାନେ କଣ ମିଡ ଡେ ମିଲର ବ୍ୟବସ୍ଥା ବି ଅଛି, ଲଞ୍ଚ ବି କରିବେ।
ସବୁ ଜିନିଷ ଯେତେବେଳେ ବୁଝେଇବେ, ତାହେଲେ ଯାଇ ଗୋଟେ ମାନେ ଗାଁର, ସେଇ ଗାଁର ବାପା ମା ମାନେ ଚାହିଁବେ କି ହଁ, ଆମ ପିଲାମାନେ ମଧ୍ୟ ସେଇ ସ୍କୁଲକୁ ଯିବେ। ତ ବିଦ୍ୟାଳୟକୁ ଯେତେବେଳେ ସେଇ ପିଲାମାନେ ଯିବା ଷ୍ଟାର୍ଟ କରିବେ, ସେଇ ବିଦ୍ୟାଳୟରେ ଯାହା ବି ଶିଖିଛନ୍ତି, ଶିକ୍ଷକ ଯାହା ବି କହୁଛନ୍ତି, ଯଦି ସେଇ କଥା ଆସିକି ସେଇ ବାପା ମାଙ୍କୁ ସେମାନେ କହିବେ କି ବାପା କି ମା, ମୁଁ ଆଜି ବିଦ୍ୟାଳୟରେ ଏଇ ସବୁ ଶିଖିଲି, ଆଉ ଆମ ସାର୍ ଆଜି ଆମ ସହ ଏମିତି ଖେଳ ଖେଳିଲେ, ଆଉ ଆମେ ବି ମଧ୍ୟ ସେ ଖେଳରେ ବହୁତ ଏନ୍ଜୟ କଲୁ, ବହୁତ ମାନେ କ'ଣ ଇନଭଲଭ ରହିକି ପୁରା ସମସ୍ତଙ୍କ ସହ ମିଳିମିଶି କାମ କରିଲୁ, ବହୁତ ଭଲ ଲାଗିଲା, ଆମକୁ କାହିଁକି ଆଗରୁ ବିଦ୍ୟାଳୟକୁ ପଠାଉ ନଥିଲ? ସେତେବେଳେ ପିତାମାତା ଭାବିବେ କି କ'ଣ ନା ମୁଁ ପିଲାଙ୍କୁ ମାନେ କ'ଣ ଭୁଲରେ ଶିକ୍ଷାଟି ଦେଇନଥିଲି। କାହିଁକି ଦେଇନଥିଲି? ସେମାନେ ଭାବୁଥିଲେ ମାନେ କ'ଣ ଟଙ୍କା ପଇସା ହୁଏତ ଖର୍ଚ୍ଚ ହେଇଯାଇପାରେ, ଏଇଭଳି ୱେରେ ସେମାନେ ପିଲାଙ୍କୁ ପାଠ ପଢାଇବାକୁ ଛାଡୁ ନଥିଲେ। କିନ୍ତୁ ଯେତେବେଳେ ପିଲାଙ୍କ ଥ୍ରୋରୁ ଜାଣିଲେ କି ଆଜି ଆମେ ବହୁତ କିଛି ଜିନିଷ କଲୁ, ଆଜି ଆମକୁ ଖାଇବା ପାଇଁ ଦେଲେ, ଆଜି ଆମକୁ ଡ୍ରେସ୍ ଦେଲେ, ଆଜି ଆମକୁ ସୁଜ୍ ଦେଲେ, ସବୁ ଜିନିଷ ଯେତେବେଳେ ପାଉଛନ୍ତି, ଇନଫର୍ମ ଜାଣୁଛନ୍ତି, ସେତେବେଳେ ବାପା ମା ମାନେ ମଧ୍ୟ ଏହି ଶିକ୍ଷାଟିକୁ ପାଉଛନ୍ତି ଯେ ପିଲାମାନଙ୍କୁ ଶିକ୍ଷା ଦବା ଆବଶ୍ୟକ। ବୁଝିପାରିଲ ତ? ଶିକ୍ଷା କ୍ଷେତ୍ରରେ ସେଥିପାଇଁ ଜନସାଧାରଣ ମାନେ ମଧ୍ୟ ଏଇ କ୍ଷେତ୍ରରେ ପହଞ୍ଚି ପାରୁଛନ୍ତି ଯେ ଶିକ୍ଷାଟି ଗୋଟେ ପିଲା ପାଇଁ କେତେ ଦୂର ଠିକ, କେତେ ଦୂର କାମରେ ଆସିବ ଏବଂ ସେ କୋଉ କୋଉ କାମରେ, କୋଉ କୋଉ ଜିନିଷରେ ସେ ସବୁ ଜିନିଷ କଣ ଆଗକୁ ନେଇ ପାରିବ। ତ ସେଇଭଳି ଜିନିଷ ସେଥିପାଇଁ ପ୍ରତ୍ୟେକ ପିଲାକୁ ଯେତେବେଳେ ସ୍କୁଲକୁ ଛାଡୁଛ ବା ବିଦ୍ୟାଳୟକୁ ଛାଡୁଛ, ପିଲାଙ୍କ ମାଧ୍ୟମରେ ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି। ତୁମର ବିଦ୍ୟାଳୟରେ ମଧ୍ୟ ଯେତେବେଳେ ଅଗଷ୍ଟ 15 କିମ୍ବା ଜାନୁଆରୀ 26 ଆୟୋଜିତ ହବ, ତା ପୂର୍ବ ଦିନ ବି ତୁମକୁ ଟିଚର କହିବେ କି ଗାଁ ରାସ୍ତା ସଫା କର, ଦେନ୍ କାଲି ସକାଳେ, ଅର୍ଥାତ୍ ଆମର ଯେତେବେଳେ ମାନେ ସେଇ ଦିନ ଆସିବ, ଓକେ, ସ୍ୱାଧୀନତାର ଦିନ ଯେତେବେଳେ ଆସୁଛି, ସେଇ ଦିନ ଆମେ କଣ ଗାଁ ପରିଭ୍ରମଣ କରିବା। ତ ସବୁ ପିଲାମାନେ ମିଳିମିଶି ଏକଜୁଟ ହେଇ ଗୋଟେ ଗୋଷ୍ଠୀ ଆକାରରେ ଯାଇକି ଗାଁ ରାସ୍ତା ସଫା କରନ୍ତି। ସେଥିରୁ ମଧ୍ୟ ଲୋକମାନେ ବାର୍ତ୍ତା ପାଇଥାନ୍ତି କି କଣ, ଯୋଉ ବି କାମ କରୁଛ, ପୂର୍ବରୁ ନିଜର ପରିଚ୍ଛନ୍ନତାକୁ ରଖ, ନିଜ ଭିତରେ ସେଇ ଡିସିପ୍ଲିନ, ପରିଚ୍ଛନ୍ନତା, ସେଇ ସମାଜସେବୀ ମନୋଭାବ ରଖ, ଦେନ୍ ତୁମେ ମାନେ କଣ କରିବ, କାମରେ ସକ୍ସେସ୍ ପାଇପାରିବ। ତ ଲୋକମାନେ ମଧ୍ୟ ସେଇ କ୍ଷେତ୍ରରେ ବହୁତ ସଚେତନ ହଉଛନ୍ତି, ବହୁତ କିଛି ଜାଣୁଛନ୍ତି ଧୀରେ ଧୀରେ। ଆଜିକା ଦୁନିଆରେ ଯଦି ଦେଖିବା, ପିତାମାତା ମାନେ ବହୁତ କିଛି ଜିନିଷ ଜାଣିଲେନି, ସେମାନଙ୍କୁ ଆଉ କିଛି କହିବାକୁ ବି ପଡୁନି। ବହୁତ କିଛି ଜିନିଷ ବିଷୟରେ ନଲେଜ ସେମାନଙ୍କ ପାଖରେ ଅଲରେଡି ଅଛି। କିନ୍ତୁ ପୂର୍ବ କାଳରେ ଯୋଉ ଲୋକ ପାଉନଥିଲେ ଶିକ୍ଷା, ସେମାନଙ୍କ ପାଇଁ ଗୋପବନ୍ଧୁ କଣ କଣ କରୁଥିଲେ, ସେଇ ଜିନିଷ ହିଁ ସେ କହୁଥିଲେ। ସେମାନଙ୍କୁ କଣ ସହଜରେ ଆଉ ସୁଲଭ କରିବାକୁ ମଧ୍ୟ ଚେଷ୍ଟା କରୁଥିଲେ। ଯୋଉମାନେ ଗରିବ ଅସହାୟ ଥିଲେ, ସେଇ ଛାତ୍ରଛାତ୍ରୀ ମାନଙ୍କୁ ବହୁତ କାମ କରିବା ପାଇଁ ମାନେ କଣ ପ୍ରେରିତ କରୁଥିଲେ ଯେ ଏଇଭଳି କାମ କର, ଯୋଉଥିପାଇଁ କି ତୁମେ ମାନେ ଧୀରେ ଧୀରେ କଣ ହେଇପାରିବ, ଶିକ୍ଷାଟିକୁ ପାଇପାରିବ, ଜନସାଧାରଣ ମାନଙ୍କ ମଧ୍ୟ ସେଇ ଜିନିଷଟିକୁ ପାଇପାରିବେ। ଆମେ ଏବେ ଗୋଟେ ଜିନିଷ କରିବା, ଆମେ ଗୋଟେ ଏବେ ବିଦ୍ୟାଳୟଟି ସ୍ଥାପନ କରିବା। ସେଇ ବିଦ୍ୟାଳୟଟି ଯଦି ଆମର କଣ ହବ, ଗୋଟେ ଲୋକମାନଙ୍କ ଦ୍ଵାରା ଯେତେବେଳେ ମାନେ କଣ ଏଇ ବିଦ୍ୟାଳୟଟି ଖୋଲା ହେଇଯିବ, ତାହେଲେ ଲୋକମାନଙ୍କର ସମର୍ଥନ ଅଛି ବୋଲି ଆମେ କହିପାରିବା। ଯଦି ଏଇ ବିଦ୍ୟାଳୟଟିକୁ ମାନେ କଣ ବନ୍ଦ କରିବା ଉଦ୍ଦେଶ୍ୟରେ ଲୋକମାନେ ସବୁ ମିଶିକି କହିବେ କି ନା, ବିଦ୍ୟାଳୟଟିକୁ ଖୋଲା ନାହିଁ, ତାହେଲେ ଲୋକମାନଙ୍କ ପାଖରେ ଶିକ୍ଷାଟି ଭଲ ଭାବରେ ପହଞ୍ଚି ପାରୁନାହିଁ ବୋଲି ବୁଝାଯିବ। ସେଥିପାଇଁ ଗୋପବନ୍ଧୁ ତାଙ୍କ ପ୍ରଚେଷ୍ଟାରେ ଲୋକମାନଙ୍କୁ କେମିତି ଶିକ୍ଷା ଦେବେ, କେମିତି ଶିକ୍ଷାଟିକୁ ଆଗକୁ ନେବେ, ସେଇ ସବୁ ଜିନିଷ ସେ କଣ କରୁଥିଲେ। ବୁଝିପାରିଲ? ବୁଝିପାରିଲ? ଇଏ ଥିଲା କଣ ଆମର ଗୋପବନ୍ଧୁଙ୍କ ଶିକ୍ଷା କ୍ଷେତ୍ରରେ ଅବଦାନ କଣ କଣ ଅଛି, ସେ ସବୁ ଜିନିଷ। ଓକେ, ତ ଏବେ ପୁଣି ଦେଖିବା ଆମେ କଣ ଗୋପବନ୍ଧୁଙ୍କ ମତରେ ଆମର ଶିକ୍ଷକଙ୍କ ଭୂମିକା କଣ ରହିଛି, ଶିକ୍ଷକଙ୍କ ଭୂମିକା ସେ କଣ କଣ ଦେଇଛନ୍ତି, ଶିକ୍ଷା କ୍ଷେତ୍ରରେ କଣ କଣ ଗୋଟେ ଶିକ୍ଷକ ପାଖରେ ରହିବା ଆବଶ୍ୟକ, ସେଇଭଳି ଜିନିଷ ସବୁ ଗୁଡ଼ିକୁ କଣ ଆମର ଗୋପବନ୍ଧୁ ଦାସ କହିଛନ୍ତି। ଆଚ୍ଛା, ଗୋଟେ ଶିକ୍ଷକ କେମିତି ହବା ଆବଶ୍ୟକ କହିଲ? ଗୋଟେ ଶିକ୍ଷକ କେମିତି ହବା ଆବଶ୍ୟକ? ଗୋଟେ ଶିକ୍ଷକ ପାଖରେ କଣ ରହିଥିବା ଆବଶ୍ୟକ? ଗୋଟେ ଶିକ୍ଷକ କେମିତି ଗୋଟେ ଷ୍ଟୁଡେଣ୍ଟସକୁ ପରଖିବା ଆବଶ୍ୟକ? କେମିତି ଗୋଟେ ଷ୍ଟୁଡେଣ୍ଟସକୁ ବୁଝିବାକୁ ପଡିବ? ଓକେ, ତ ତୁମେ ବି ନିଜେ ଫିଲ୍ କରିଥିବ ପିଲେ। ପୂର୍ବରୁ ବି ମୁଁ ତୁମକୁ ଗୋଟେ ମୋଟିଭେଟେଡ ଲାଇନ କହିଥିଲି, ଦୀପ ସଳିତା ଏବଂ ସ୍କୁଲ, ବିଦ୍ୟାଳୟ। ଓକେ, ତୁମ ବିଦ୍ୟାଳୟ, ତୁମର ସ୍କୁଲ ଆଉ ତୁମର କ'ଣ ଶିକ୍ଷକ ତା ସହିତ ତୁମର ଷ୍ଟୁଡେଣ୍ଟସ୍। ଏଇଭଳି ପିଲାଙ୍କୁ ଯଦି ଆମେ ନବା ଗୋଟେ ଦୀପ ଆଉ ସଳିତା ହିସାବରେ, ତାହେଲେ ଆମର ଶିକ୍ଷାଟି ବି ମଧ୍ୟ ସେଇଭଳି ହବା ଆବଶ୍ୟକ। କାହିଁକି ନୁହେଁ? ଯେତେବେଳେ ଗୋଟେ ବିଦ୍ୟାଳୟ ଥିବ, ଶିକ୍ଷକ ନଥିବେ, ପିଲା କାହା ଦ୍ୱାରା ଶିକ୍ଷା ପାଇବେ? ଯେତେବେଳେ ଗୋଟେ ବିଦ୍ୟାଳୟ ଥିବ, ଶିକ୍ଷକ ବି ଥିବେ, କିନ୍ତୁ ଛାତ୍ରଛାତ୍ରୀ ନଥିବେ, ତାହେଲେ ବିଦ୍ୟାଳୟରେ ଶିକ୍ଷକମାନେ କାହାକୁ ଶିକ୍ଷା ଦେବେ? ଯେତେବେଳେ ଶିକ୍ଷକ ଥିବେ, ଛାତ୍ରଛାତ୍ରୀ ଥିବେ, କିନ୍ତୁ ବିଦ୍ୟାଳୟଟେ ନଥିବ, ତାହେଲେ ସେମାନେ କୋଉଠି ଶିକ୍ଷାଟିକୁ ପ୍ରଦାନ କରିବେ? ଏଇଭଳି ଭାବରେ ଗୋପବନ୍ଧୁ କଣ କରିଥିଲେ? ତାଙ୍କର ଶିକ୍ଷାଟିକୁ ଶିକ୍ଷକମାନଙ୍କୁ ପ୍ରେରିତ କରିଥିଲେ, ଶିକ୍ଷକଙ୍କର ଭୂମିକାକୁ ମଧ୍ୟ ରଖିଥିଲେ। ଯଦି ଶିକ୍ଷକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ତାହେଲେ ଆମମାନଙ୍କ ପାଖରେ ଯଦି ବିଦ୍ୟାଳୟ ନାହିଁ, ତାହେଲେ ଆମ ପାଖରେ ଏନଭାରମେଣ୍ଟ ଅଛି, ପ୍ରକୃତି ଅଛି। ଆମେ ପ୍ରକୃତି କୋଳରୁ ମଧ୍ୟ ଶିକ୍ଷାଟିକୁ ପାଇପାରିବା। କେମିତି ଶିକ୍ଷାଟିକୁ ପାଇପାରିବା ପ୍ରକୃତି କୋଳରୁ? ନା ଯେତେବେଳେ ଆମେ ପ୍ରକୃତି କୋଳରୁ ଶିକ୍ଷାଟିକୁ ପାଉଛନ୍ତି, ଯେତେବେଳେ ଶିକ୍ଷାଟିକୁ ଆମ ପାଖରେ ଫଳପ୍ରଦ କରିପାରୁଛନ୍ତି, ତାହେଲେ ସେଇ ପ୍ରକୃତି କୋଳରୁ ହିଁ ଆମେ ବହୁତ କିଛି ଶିଖିପାରିବା ଆଉ ପିଲାମାନଙ୍କୁ ବହୁତ କିଛି ଉଦାହରଣ ଦେଇପାରିବା। ଓକେ, ତ ସେଇଭଳି ତାଙ୍କେ ଯେତେବେଳେ ସତ୍ୟବାଦୀ ବନ ବିଦ୍ୟାଳୟ ଆରମ୍ଭ କରିଥିଲେ, ସେଇ ସମୟରେ ମଧ୍ୟ ସେଇ ବିଦ୍ୟାଳୟଟିରେ ମାନେ କଣ ଓନ୍ଲି ନାଁ ପାଇଥିଲା ବିଦ୍ୟାଳୟ, କିନ୍ତୁ ତାଙ୍କେ ବି ମଧ୍ୟ ପ୍ରକୃତିରେ ହିଁ ପାଠ ପଢାଇଥିଲେ ପିଲାଙ୍କୁ। ବକୁଳ ଛୁରିଆନା କୁଞ୍ଜରେ ରଖି ପିଲାମାନଙ୍କୁ କଣ ପୁରା ସମାଜର ମାନେ ପ୍ରକୃତି ଭିତରେ ରଖିକି, ପ୍ରକୃତିର ଏନଭାରମେଣ୍ଟ ରଖିକି ସେମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ, ଯୋଉଥିପାଇଁ କି ପିଲାମାନେ ଭଲ ଭାବରେ ବୁଝି ପାରୁଥିଲେ। ଏବେ ଦେଖ ପିଲେ, ତୁମର ଚାରିକାନ୍ଥ ଭିତରେ ଏବେ ସ୍ମାର୍ଟ ବୋର୍ଡ ଲାଗିଗଲା, ତୁମର ମାନେ କଣ ଡିଜିଟାଲ ୱେରେ ତୁମର ବିଦ୍ୟାଳୟଟି ହେଇଗଲା। କିନ୍ତୁ ପୂର୍ବ କାଳରେ କଣ ହଉଥିଲା? ସ୍କୁଲର ବାରଣ୍ଡାରେ ବସିକି ପାଠ ପଢୁଥିଲେ। ଯେତେବେଳେ ସ୍କୁଲ ଭିତରେ ମାନେ କ୍ଲାସ ଶ୍ରେଣୀ ଭିତରେ ଗରମ ହୁଏ, ତ ପିଲାମାନଙ୍କୁ ବାରଣ୍ଡାରେ ବସିକି ପାଠ ପଢାଉଥିଲେ ଶିକ୍ଷକମାନେ। ଆଉ କଣ କି ଗଛ ଛାଇ ତଳେ ବସେଇକି ପାଠ ବୁଝାଉଥିଲେ। ଏଇଭଳି ଥିଲା। କିନ୍ତୁ ଆଜିକା ଦୁନିଆରେ ବହୁତ କିଛି ଡେଭଲପମେଣ୍ଟ ହେଇଗଲାଣି। ତ ସେଇଭଳି ଶିକ୍ଷକଙ୍କ ଭୂମିକା କଣ ଥିଲା, ଶିକ୍ଷକମାନେ କେମିତି ହବା ଆବଶ୍ୟକ ଏବଂ ସବୁ କ୍ଷେତ୍ରରେ ଶିକ୍ଷକମାନେ କେମିତି କାମ କରିବାକୁ ପଡିବ, ସେଇ ସବୁ ଜିନିଷ ଆମକୁ କିଏ କହୁଥିଲେ ନା ଗୋପବନ୍ଧୁ ଦାସ। ତାଙ୍କର ସତ୍ୟବାଦୀ ବନ ବିଦ୍ୟାଳୟ କ୍ଷେତ୍ରରେ ମଧ୍ୟ ସେ ସବୁ ଜିନିଷକୁ କହିଛନ୍ତି। ବୁଝିପାରିଲ ତ? କଣ ପ୍ରଥମେ ନା ଗୋଟେ ଆଦର୍ଶ ବ୍ୟକ୍ତିତ୍ୱ ହବା ଆବଶ୍ୟକ। ଗୋଟେ ଶିକ୍ଷକ ପାଖରେ ଗୋଟେ ଆଦର୍ଶ ବ୍ୟକ୍ତିତ୍ୱ ରହିଥିବାକୁ ପଡିବ, ତାହେଲେ ଯାଇ ଗୋଟେ ଶିକ୍ଷକ କଣ ହେଇପାରିବେ? ଆଦର୍ଶ ଶିକ୍ଷକ ହିସାବରେ ଗଣତି ହେଇପାରିବେ। ଗୋଟେ ଟିଚରର ଚାଲିଚଳନି, ଗୋଟେ ଟିଚରର କଣ ଆଚରଣ, ଚରିତ୍ର ଆଉ ଜୀବନଶୈଳୀ, ଏଇ ସବୁ ଜିନିଷ ଯଦି ଆମେ ମାନେ କଣ କରିବା, ଗୋଟେ ଷ୍ଟୁଡେଣ୍ଟସ ଦେଖିବେ ଗୋଟେ ଟିଚର କେମିତି ଦେଖାଯାଆନ୍ତି, ତାଙ୍କେ କେମିତି ଡ୍ରେସ୍ ମାନେ ପୋଷାକ ପିନ୍ଧନ୍ତି, କୋଉ ଷ୍ଟାଇଲରେ ତାଙ୍କେ ଥାଆନ୍ତି, କୋଉ ଭଳି ୱେରେ ସେ ଚାଲନ୍ତି, ଯଦି ଆମେ ଗୋଟେ ଦେଖିବା ଗୋଟେ ଟିଚରଙ୍କୁ, ତାହେଲେ ଆମେ ବି ମଧ୍ୟ ସେ ଟିଚରଙ୍କ ଥ୍ରୋରୁ କିଛି କିଛି ଜିନିଷ ଜାଣିପାରିବା। ତ ସେଇଭଳି ଜିନିଷ, ସେଥିପାଇଁ ଗୋପବନ୍ଧୁ କହୁଥିଲେ ଗୋଟେ ଶିକ୍ଷକଙ୍କର ମର୍ଯ୍ୟାଦା ସମ୍ପୂର୍ଣ୍ଣ ରୂପେ କଣ ହବ? ବ୍ୟକ୍ତିତ୍ୱକୁ ଗଢି ଥାଏ। ଯଦି ଗୋଟେ ଶିକ୍ଷକର ବ୍ୟକ୍ତିତ୍ୱ ଡେଭଲପ ଅଛି, ଗୋଟେ ଶିକ୍ଷକ ଯଦି ବ୍ୟକ୍ତିତ୍ୱରେ ବିକାଶ କରାଇଛନ୍ତି, ତାହେଲେ ଯାଇକି କଣ ହେବ? ଗୋଟେ ଷ୍ଟୁଡେଣ୍ଟସ ମଧ୍ୟ ଗୋଟେ ଟିଚରଙ୍କ ସଂସ୍ପର୍ଶରେ ଆସିଲେ ସିଏ ବି ମଧ୍ୟ ନିଜର ବ୍ୟକ୍ତିତ୍ୱକୁ ଗଠନ କରିପାରିବ। ଏକଥା କିଏ କହୁଥିଲେ ନା ଗୋପବନ୍ଧୁ ଦାସ। କୋଉ କ୍ଷେତ୍ରରେ ନା ଶିକ୍ଷକଙ୍କ ଭୂମିକା କ୍ଷେତ୍ରରେ। ଦେନ୍ ଆସିଲା କଣ? ଚରିତ୍ର ଗଠନ। ଚରିତ୍ର ଗଠନ କେମିତି କରିବେ? ଗୋଟେ ଟିଚର ଗୋଟେ ବ୍ୟକ୍ତିର ଚରିତ୍ରକୁ କେମିତି ଗଠନ କରିପାରିବେ? ଓକେ, ପଜଲ ଦେଖିଛ ନା ପିଲେ? Cube, cube, okay. Cube ଦେଖିଛ? ଏଇ କ୍ୟୁବଟାକୁ ଆମେ ଗଢିବା ପାଇଁ ହେଲେ କଣ କରିବାକୁ ପଡିବ? ତାର ଯେତେବେଳେ ତୁମକୁ ଟିଚର କହିବେ କି ତୁମେ ମାନେ ବିଦ୍ୟାଳୟରେ ଆସୁଛ, ପାଠ ପଢୁଛ, କିନ୍ତୁ ପାଠ ମୁଁ ଯେତେବେଳେ ପଚାରୁଛି ତୁମେ ମାନେ କେହି ବି ମଧ୍ୟ ତାର ଆନ୍ସରଟେ ଦେଇପାରୁ ନାହଁ, ତ ସେହି ସମୟରେ ଗୋଟେ ପିଲାଟି କହିବ କି ସାର୍, ମୁଁ କଣ ପ୍ରତ୍ୟେକ ଦିନ ଏଇ କ୍ୟୁବ ଖେଳୁଛି, ଏଇ କ୍ୟୁବକୁ ସଜାଡୁଛି, କିନ୍ତୁ ମୁଁ କଣ ପାଠ ପଢାରେ ମନ ଏଥିପାଇଁ ଦେଇପାରୁନାହିଁ, ଏଇ ଜିନିଷଟି ମୋ ମନ ଭିତରେ ଚାଲିଛି। ଓକେ, ଆଜିକା ଦୁନିଆରେ କେମିତି ଗେମ୍ ତୁମେ ସବୁ ଦେଇଦେବେ, କିନ୍ତୁ ଗେମ୍ ଟାଇମରେ ତୁମ ଯେତେବେଳେ ଗେମ୍ ଟାଇମ ହେଇଯିବ, ସେଇ ଟାଇମରେ ତୁମେ ଆଉ କିଛି ଦେଖିବନି, ମୋବାଇଲ ଧରିବ, ଗେମ୍ରେ ଲାଗିବ। ଠିକ ସେମିତି ସବୁ ପିଲାକୁ ଯେତେବେଳେ କୋଶ୍ଚିନ୍ ପଚାରିଲେ ଟିଚର, ତ ସେଥିରୁ ଗୋଟେ ପିଲା କହିଲା କି ସାର୍, ମୁଁ ବିଦ୍ୟାଳୟ ଆସୁଛି, କିନ୍ତୁ ମୁଁ କଣ ପାଠ ପଢୁନାହିଁ। ନିଜେ ହିଁ ନିଜେ ତାର କଥାଟେ କହିଲା। ତ ସେଇ ସମୟରେ ଯେତେବେଳେ କ୍ୟୁବଟା କଣ ହେଲା, ସେ କ୍ୟୁବ ମାଧ୍ୟମରେ ଯେତେବେଳେ ସବୁବେଳେ ଜଡ଼ିତ ରହୁଥିଲା, ଟିଚର କହିଲେ ତାହେଲେ ମୁଁ ତତେ କିଛି ଗୋଟେ ଜଟିଳ ମାନେ ପ୍ରୋସେସ କରିକି ଦଉଛି, ତୁ ତାକୁ ମତେ ଇଜିଲି ସଜାଡ଼ିକି ଦେ।
ଓକେ, ସେ କ୍ୟୁବକୁ ଦେଲେ, ପଜଲକୁ ଦେଲେ। ପଜଲକୁ ଯେତେବେଳେ ଦେଲେ, ପିଲାଟି କହିଲା କି ଓକେ, ଠିକ ଅଛି ସାର୍। ତ ସେଇ ପିଲାଟି ଫଟାଫଟ ତାକୁ କଣ କିଛି ଦିନ ଭିତରେ ପଜଲଟିକୁ ଠିକ କରିକି ଦେଲା, ଅର୍ଥାତ୍ ତାକୁ ସେମ୍ କଲର କରିଦେଲା। ଚାରି ଭାଗ ତାର ଚାରି ସାଇଡ କୁ ସେମ୍ ଭାଗ, ମାନେ ଚାରି ସାଇଡ କୁ ସେମ୍ କଲର କରିଦେଲା। ଓକେ, ତ ସେ ସେମ୍ କଲର ଯେତେବେଳେ କରିଦେଲା, ଟିଚର କହିଲେ କି ଏଟା ବି ହଉଛି ତୋ ପାଇଁ ଶିକ୍ଷା, କିନ୍ତୁ ଏହି ଶିକ୍ଷା ଅପେକ୍ଷା ତୁ ମାନେ ଯୋଉ ବି ଶ୍ରେଣୀରେ ପାଠ ପଢାଯାଉଛି, ସେଇ ଶିକ୍ଷାକୁ ମଧ୍ୟ ଆପଣେଇବାକୁ ପଡିବ। ପଜଲ ହୁଏତ ତୁ ଏବେ ସମାଧାନ କରିପାରୁଛୁ, ଜ୍ଞାନ ତୋର ଏଇ କ୍ଷେତ୍ରରେ ଅଛି, ତୋର ଚରିତ୍ରଟା ଏଇ କ୍ଷେତ୍ରରେ ଗଠନ କରିପାରିବୁ, କିନ୍ତୁ ତୋର ଶିକ୍ଷାଟା ବି ମାନେ ନିହାତି ଭାବରେ ଆବଶ୍ୟକ କରୁଛି। ତୋର ଇଣ୍ଟେଲିଜେନ୍ସ ମଧ୍ୟ ଡେଭଲପ କରିବା ପାଇଁ ହେଲେ ତୋତେ ଏଇ ମାନେ ଟିଚର ଯାହା ବି ଶ୍ରେଣୀରେ ପଢୁଛନ୍ତି, ସେଇ ଶିକ୍ଷାକୁ ମଧ୍ୟ ଜାଣିବାକୁ ପଡିବ। ଯଦି ଏଇ ଜିନିଷ ଶିଖୁଛୁ, ଏଇ ଜିନିଷ ଶିଖି ପାରୁନାହୁଁ, ତାହେଲେ କାହିଁକି ଅସୁବିଧା? ଉଭୟର ଭୂମିକା ରହୁଛି। ତମେ ସେଥିପାଇଁ କହୁଛନ୍ତି, ସବୁ ଜିନିଷ କର, ବାକି ତୁମର ଶିକ୍ଷାକୁ କେବେ ବି ନ ଭୁଲ। ତ ସେଇ ଦିନ ଠାରୁ ଯେତେବେଳେ ସବୁ ପିଲାମାନେ କଣ ଭୟ କରି ମାନେ ଡରିଗଲେ, କିନ୍ତୁ ସେଇ ପିଲାଟି ଯେତେବେଳେ ପଜଲଟିକୁ ଠିକ କରିକି ଦେଇଦେଲା, ଟିଚର କହିଲେ କି ପ୍ରତ୍ୟେକ ଜିନିଷ କ୍ଷେତ୍ରରେ ତୁମର ଶିକ୍ଷା ଅଛି, ତୁମର ଚରିତ୍ର ଗଠନ କରିବାର ପ୍ରୋସେସ ରହିଛି, କିନ୍ତୁ କୋଉ ଉପାୟରେ ତମେ ତାକୁ କରିବ, ସେଇ ଜିନିଷରେ ତୁମର କମି ରହୁଛି, ତୁମେ ଜାଣିପାରୁନାହଁ। ତ ସେଥିପାଇଁ ଯେତେବେଳେ ବି ଟିଚର ତୁମକୁ ଶିକ୍ଷା ଦଉଛନ୍ତି, ସେଇ ସମୟରେ ତୁମେ ଶିକ୍ଷା ଗ୍ରହଣ କର। ଯେତେବେଳେ ଖାଲି ଟାଇମ ମିଳୁଛି, ତୁମେ ମାନେ କଣ କର, ସେଇ କ୍ୟୁବରେ ନେଇକି ନିଜର ଟାଇମକୁ ଦିଅ କିମ୍ବା ଯାହା ବି ଅନ୍ୟ କାମ ରହିଛି, ସେଥିରେ ତୁମର ସମୟ ଦିଅ, କିନ୍ତୁ ଶିକ୍ଷା ସମୟରେ ଶିକ୍ଷାଟିକୁ ଗ୍ରହଣ କର। ତାହେଲେ ଯାଇ ତୁମର କଣ ହେଇପାରିବ? ଏଇ ଚରିତ୍ରଟିକୁ ଗଠନ କରିପାରିବ। ଯେ ଶିକ୍ଷକଙ୍କ କାମ କେବଳ ପାଠ ପଢାଇବା ନୁହେଁ, ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଭଲ ଚରିତ୍ର ଗଠନ କରିବାରେ ମଧ୍ୟ ସହାୟତା କରାଇଥାଏ। ଯେ ଗୋଟେ ଶିକ୍ଷକ ଯେ କେବଳ ପାଠ ପଢାଇ ଦେବେ, ବହି ଦେଖିବେ, ପାଠ ପଢାଇ ଦେବେ, ଷ୍ଟୁଡେଣ୍ଟସ ମଧ୍ୟ ସେଇ ବହି ଦେଖିବ, ପାଠ ପଢିଦେବ, କିଛି ହବନି, ତାହେଲେ ଏଇଟା ଫଳପ୍ରଦ ହବ ନାହିଁ ପିଲେ। ଏଇ ଶିକ୍ଷାଟି କେବେ ବି ମଧ୍ୟ ଆଗକୁ ଯାଇପାରିବ ନାହିଁ। କାହିଁକି ନାହିଁ? କାହିଁକି ନା ଶିକ୍ଷକ କଣ କରନ୍ତି? ଶିକ୍ଷକ ସବୁବେଳେ ଚାହିଁବେ ଗୋଟେ ପିଲାର ପର୍ସନାଲିଟିକୁ ଡେଭଲପମେଣ୍ଟ କରିବା ପାଇଁ। ସବୁ କ୍ଷେତ୍ରରେ ତାର ପର୍ସନାଲିଟି ଡେଭଲପମେଣ୍ଟ ହବାକୁ ପଡିବ, ତାହେଲେ ଯାଇ ଗୋଟେ ପିଲା ସବୁ କ୍ଷେତ୍ରରେ ନିଜର ମାନେ କଣ ଚରିତ୍ର, ବିହେଭିୟର, ଜ୍ଞାନ କୌଶଳ ସବୁଥିରେ ପାରଙ୍ଗମ ହେଇପାରିବ। ତ ସେଥିପାଇଁ ଗୋପବନ୍ଧୁ କହିଲେ, ପିଲାକୁ ଚରିତ୍ର ଗଠନ କରାଇବା ଶିଖେଇବାକୁ ପଡିବ, ତାହେଲେ ଯାଇ ଗୋଟେ ପିଲାଟି ଧୀରେ ଧୀରେ ସଫଳ ଭାବରେ ନିଜର ଚରିତ୍ରକୁ ଗଠନ କରିପାରିବ। ବୁଝିପାରିଲ? ଇଏ ଥିଲା ତାର କଣ ଚରିତ୍ର ଗଠନ। ନେକ୍ସଟ ଅଛି କଣ? ମାର୍ଗଦର୍ଶକ। କେମିତି ସେ ମାର୍ଗଦର୍ଶକ କରାଇବେ, କେମିତି ସେ ମାର୍ଗଦର୍ଶନରେ ଆଗକୁ ନେବେ? ଗୋଟେ ଟିଚରର କାମ ହେଲା ସବୁବେଳେ ମାର୍ଗ ଦର୍ଶେଇବେ, ଲକ୍ଷ୍ୟ ଜାଗାରେ କେମିତି ପହଞ୍ଚାଇବେ। କାରଣ କଥାରେ ଅଛି, ବିନା ଗୁରୁରେ କେହି ବି ସଫଳ ପାଇପାରିବେ ନାହିଁ। ପ୍ରତି ଷ୍ଟେଜରେ ତୁମ ପାଖକୁ କିଛି ନା କିଛି ଜିନିଷ ଆସିବ, କିନ୍ତୁ ସେଇ ଜିନିଷକୁ ସମାଧାନ କରିବ ଜଣେ ଗୁରୁ। ସେଇ ସମୟରେ ଯିଏ ସମାଧାନ କରୁଛି, ସେଇ ସମୟର ସେଇ ସମୟ ପାଇଁ ସିଏ ହଉଛି ତୁମର ଟିଚର, ସିଏ ହଉଛି ତୁମର ଗୁରୁ। ତ ଗୁରୁଙ୍କ କାମ ହଉଛି କଣ? ସବୁବେଳେ ଲକ୍ଷ୍ୟ ଜାଗାରେ ପହଞ୍ଚେଇବା, ମାର୍ଗକୁ ଦେଖାଇବା। ମୁଁ ଆଜି କୋଉ କ୍ଷେତ୍ରରେ ଭଲ ଅଛି, ସେଇ କ୍ଷେତ୍ରରେ ମତେ ନେଇକି ଆଗକୁ ବଢାଇବେ। ମୁଁ ଆଜି ଏଇ ଜିନିଷରେ ଭଲ ଅଛି, ତ ସେଇ ଜିନିଷ ନେଇକି ମତେ ଆଜି କଣ ଆଗକୁ ବଢାଇବେ। ବାକି ସବୁ ଜିନିଷ କ୍ଷେତ୍ରରେ ମଧ୍ୟ ସେ କଣ କରନ୍ତି? ମାର୍ଗ ଦର୍ଶାଇଲେ ମଧ୍ୟ ନିଜର ମାନେ ଗୋଲ, ନିଜର ପଏଣ୍ଟକୁ ମଧ୍ୟ ବୁଝନ୍ତି। କୋଉ କ୍ଷେତ୍ରରେ ଏଇ ପିଲାଟିକୁ ନେଲେ ପାରଙ୍ଗମତା ଦେଖାଇ ପାରିବ। ତୁମର ଏବେ ଭଲ ଥିବ ଯେ କଣ ତୁମେ ଆଜି ରନିଂ କରୁଛ, ବାକି ତୁମେ ସ୍କିପିଂ କରିପାରୁନାହଁ। ଓକେ, ରନିଂ କରୁଛ, ସ୍କିପିଂ କରିପାରୁନାହଁ, କିନ୍ତୁ ତୁମର ହେଲ୍ଥ ସିଚୁଏସନ ଭଲ ନୁହଁ। ତ ଟିଚର ସର୍ବଦା ଚାହିଁବେ କି ଏଇ ରନିଂ ଅପେକ୍ଷା ତୁମକୁ ସ୍କିପିଂ ହିଁ ତୁମ ପାଇଁ ବେଟର ରହିବ। ଓକେ, ଠିକ ସେମିତି ତୁମମାନଙ୍କ ମାଇଣ୍ଡ ବା ଚିନ୍ତାଧାରା, ଏବେ ତୁମେ ମାନେ କଣ କରିବ ନା, ତୁମେ ମାନେ ଗୋଟେ କୋଚିଂ ସେଣ୍ଟରକୁ ଯିବ, ଗୋଟେ ଟ୍ୟୁସନ କରିବ। ଓକେ, ଟ୍ୟୁସନକୁ ଯିବ, କୋଚିଂ ସେଣ୍ଟରକୁ ଯିବ। ତ ସେଇ କୋଚିଂ ସେଣ୍ଟରରେ କଣ କରିବ ନା, ତୁମ ସେଇଠି ମନେକର 150 ଜଣ ପିଲା ଅଛନ୍ତି। 150 ଜଣ ପିଲାରୁ ତୁମମାନଙ୍କ ପାଇଁ 50 ଜଣ ପିଲା, ଓକେ, ସେଇ 50 ଜଣ ପିଲା ହେଇଯିବେ କଣ, 50% ପିଲା ହେଇଯିବେ ଗୋଟେ ଭଲ ଷ୍ଟୁଡେଣ୍ଟସ ବା ଗୋଟେ ଏ ଲେଭେଲରେ ଥିବେ।
ବାକି ଆଉ ରହିଲେ କେତେ? 100 ପିଲା। 100 ପିଲାରୁ 30 ପିଲା ଯଦି ଆମର ବି ଲେଭେଲକୁ ଯିବେ, 80 ହେଇଗଲା। ଦେନ୍ ଆଉ ରହିଲା ଆମର 70। 70 ପିଲାରୁ ଯଦି ଆମେ ଏଇ ପିଲା ମଧ୍ୟରୁ କିଛିଟା ପିଲା ସି ରେ ଅଛନ୍ତି ବା ସି ଲେଭେଲରେ ଅଛନ୍ତି, ତାହେଲେ ଆମକୁ କଣ କରିବା ପାଇଁ ପଡିବ? ଆଇଦର ବି କୁ ଆଣିବା ପାଇଁ ପଡିବ, ବି ର ପିଲାକୁ ଏ କୁ ଆଣିବାକୁ ପଡିବ। ତ ଏମିତି ରହିଲା ତାର ପ୍ରୋସେସ। ତ ଯଦି ଏଇ ଏ ପିଲା ଭଲ ମାର୍କ ରଖୁଛି, ମିନିମମ୍ 600ରୁ ଯଦି 500 ରଖୁଛି, ଓକେ, କିନ୍ତୁ ଏଇ ସି ପିଲା କଣ ଅଛି ନା ତାର ଆମର ମାନେ ତାର ଲକ୍ଷ୍ୟ ଅଛି, ସେଇ ସି ପିଲାର ଲକ୍ଷ୍ୟ ଅଛି କି ମୁଁ ଆଜି କଣ ମୁଁ ଏକ୍ଜାମରେ 360 ରଖିବି। 360 ଅର୍ଥାତ୍ 60% ସେ ରଖିବାକୁ ତାର ମାନେ ଇଚ୍ଛା ଅଛି। ବାକି ସିଏ ତାର ଏକ୍ଜାମ ଏମିତି ହଉଛି, ସିଏ ତାର ଏକ୍ଜାମରେ ମଧ୍ୟ ମାନେ 360 ନ ରଖି 300 ମନେକର ରଖୁଛି। ତ ସେଇ କ୍ଷେତ୍ରରେ ତାର କଣ ହବ? ମନ ଭାଙ୍ଗିଯିବ। କିନ୍ତୁ ଗୋଟେ ଟିଚରଙ୍କ ହିସାବରେ ସେ କଣ କହିବେ? ମାର୍ଗ ଦେଖାଇବେ, ମାର୍ଗ ଦର୍ଶାଇବେ ଯେ କଣ ତୁମର ମାନେ ପାଇବାର ହକଦାର ଥିଲା ତୁମେ ଏତିକି, ତୁମର ହାର୍ଡୱାର୍କ ଥିଲା ବି ଏଇ 300 ପାଇବା ପାଇଁ। ତ don't worry, ଏଇ ଜାଗାରେ ତୁମେ କଣ କର, ମାନେ ଜିନିଷଟିକୁ ବୁଝ ଭଲ ଭାବରେ, ମାନେ ଜାଗ୍ରତ ହୁଅ, ଉଠ। ଦେନ୍ ଯଦି ତୁମେ ଏଇ ଜାଗାକୁ ବୁଝୁଛ, ଏଇ ଜାଗାର ପରିଣାମ ବୁଝୁଛ, କେତିକି ଦରକାର ଥିଲା ପରିମାଣ, କେତିକି ଅଣାଗଲା, ତ ସେଇ ଜିନିଷ ଯଦି ଭାବୁଛ, ଦେନ୍ ତୁମେ ମାନେ ଏଇ ବି କୁ ଆସିବାକୁ ଟ୍ରାଏ କର। ତ ସେଇ ସମୟରେ ସେଇ ସି ପିଲାମାନେ କଣ କରିବେ? ନିଜର ମାନେ ଭୁଲକୁ ବୁଝିବେ, ନିଜ ପରିଶ୍ରମକୁ ହାର୍ଡ କରିବେ, ତାହେଲେ ଯାଇକି ସେମାନେ ଏଇ ବି କୁ ଆସିପାରିବେ। ସେ ବି ପିଲା ମଧ୍ୟ ଧୀରେ ଧୀରେ ଏ କୁ ଯିବେ। ତ ଇଏ ହଉଛି କଣ? ଗୋଟେ ଟିଚରର ମାର୍ଗଦର୍ଶକ ଦର୍ଶିକା। ଓକେ, ସେଇ ଟିଚର ମାର୍ଗଦର୍ଶନ ଦେବେ। ମାର୍ଗଦର୍ଶକ ଆଉ ମାର୍ଗଦର୍ଶିକାଙ୍କ ଭୂମିକାରେ ଆମର ମାର୍ଗଦର୍ଶନ ମଧ୍ୟ ସଫଳ ହେଇପାରିବ। ଗୋଟେ ଟିଚର ଚାହିଁଲେ ମୋର ସବୁ ପିଲା ଏ ଗ୍ରେଡରେ ଆଣନ୍ତୁ, କିନ୍ତୁ ସେଥିରେ କାହିଁକି ବି ସି ଆସୁଛି? B, C, D, even fail ବି ହଉଛନ୍ତି କାହିଁକି? କାହିଁକି ନା ଟିଚରଙ୍କର କେବଳ ମାନେ ଏଠି ପରିଶ୍ରମ ରହିବା ଆବଶ୍ୟକ ନୁହେଁ, ସେଥିରେ ଷ୍ଟୁଡେଣ୍ଟସ୍ ମଧ୍ୟ ତାର ଏଫର୍ଟସ ଦବାକୁ ପଡିବ। ଦୁଇ ଜଣଙ୍କ ଏଫର୍ଟସ ମିଶିଲେ ଯାଇକି ଆମର ଗୋଟିଏ ଜିନିଷଟି ସଫଳ ହେଇପାରିବ। ତ କେବଳ ଶିକ୍ଷକ ମାର୍ଗ ଦେଖାଇଦେବେ, ତାଙ୍କ ରାସ୍ତାକୁ ସେମାନେ ଦେଖାଇଦେବେ, କିନ୍ତୁ ଛାତ୍ରଛାତ୍ରୀ ମାନେ ମଧ୍ୟ ଏଇ କ୍ଷେତ୍ରରେ, ଏଇ ଦିଗରେ ମଧ୍ୟ ମିଶି, ଓକେ, ସେଇ ଜିନିଷକୁ ପାଇବା ପାଇଁ ମଧ୍ୟ ହକଦାର ଭଳି କାମ କରିବାକୁ ପଡିବେ। ତ ସେଥିପାଇଁ କହିଲେ ଯେ ଶିକ୍ଷକ ଛାତ୍ରଙ୍କ ସଠିକ ପଥ ପ୍ରଦର୍ଶକ ହେବା ଦରକାର, କିନ୍ତୁ ସେ ଛାତ୍ରମାନଙ୍କୁ ଭଲ କାମ ଆଉ ଆଦର୍ଶ ଦିଗରେ ନେଇଯିବାକୁ ପଡିବ। ଉଭୟଙ୍କର ଭୂମିକା ବି ରହିବ ପିଲେ। ଦେନ୍ ଆସିଲା ଆମର କଣ? ସେବା ମନୋଭାବ। ସେବା ମନୋଭାବ ଯେ କଣ? ଗୋପବନ୍ଧୁଙ୍କ ମତରେ ଶିକ୍ଷକଙ୍କ ମନରେ ସମାଜ ସେବା ରହିଥିବା ଆବଶ୍ୟକ, ଆଉ ଛାତ୍ରମାନଙ୍କୁ ମଧ୍ୟ ସେ ସେବା ଭାବ ଶିଖାଇବାକୁ ପଡିବ। ଯେତେବେଳେ ତୁମର ସ୍କୁଲ ବା ବିଦ୍ୟାଳୟରେ ପିଟି ଟିଚର ଅଛନ୍ତି, ଦେଖିଥିବ, ପିଟି ଟିଚର ତୁମକୁ କହିବେ କି ସମସ୍ତ ପିଲା, ଯେତେ ଯେତେ ବି ପିଲା ଅଛ, ଓକେ, ମନେକର ଧରିନିଅ ତୁମ ବିଦ୍ୟାଳୟରେ 200 ପିଲା ଅଛ, ସେଇ 200 ପିଲାକୁ ଚାରି ଭାଗ କଲେ ପ୍ରତି ଭାଗରେ ପଡିବ କେତେ? 50 ପିଲା। ଚାରି ଭାଗ ଯେତେବେଳେ ହଉଛି, ଗୋଟେ ଭାଗରେ ଯଦି 50 ପଡୁଛି, ସେ ଚାରି ଭାଗର ପିଲାଙ୍କୁ କହିବେ କି ଆଜି ଆମେ ଗ୍ରାଉଣ୍ଡକୁ ସଫା କରିବା ଆଉ ଆମେ ବିଦ୍ୟାଳୟ ମାନେ ସେ ଗ୍ରାଉଣ୍ଡରେ ଆଜି ଆମେ ଖେଳିବା। ଯେତେବେଳେ ସାର୍ଙ୍କ କଥାକୁ ମାନି ଚାରୋଟି ଗ୍ରୁପର ପିଲା ଚାରି ସାଇଡକୁ ପଳାଉଛନ୍ତି, ସଫା କଲେ ସେମାନେ ଖେଳିବେ ବୋଲି, ତ ସେହି କ୍ଷେତ୍ରରେ ସେମାନଙ୍କର ଯେତେବେଳେ ସମାଜ ସେବାର ମନୋଭାବ ଜାଗ୍ରତ ହଉଛି, ସେଠୁ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ କେମିତି କାମ କଲେ କାମଟି ଶୀଘ୍ର ବା ସହଜ ହେଇପାରୁଛି, ସେଇ ଜିନିଷ ଆମକୁ ସେଠୁ ଶିଖିବାକୁ ମିଳୁଛି। ତ ପ୍ରତ୍ୟେକ ଜିନିଷ ଆମକୁ ସେଇ ବିଦ୍ୟାଳୟରୁ ହିଁ ମିଳିଥାଏ। ଯେତେବେଳେ ଆମେ ସେଇ ସମାଜର ମାନେ ସେଇ ଯୋଉ ଗ୍ରାଉଣ୍ଡକୁ ସଫା କରିବା ପାଇଁ ଗଲେ, ସେଇ ସମୟରେ ଆମ ଭିତରେ ଜାଗ୍ରତ ହବ କି ଯଦି ଆମେ କୌଣସି ଜିନିଷକୁ ସଫା କରୁଛନ୍ତି, ତାହେଲେ ସେଇ ଜିନିଷଟି କେତେ ସୁନ୍ଦର ହେଇପାରୁଛି। ଓକେ, କାରଣ ସେ ଜାଗା ଆମର ନୁହଁ, ସେ ଜାଗା ବି ଟିଚରଙ୍କର ନୁହଁ, କିନ୍ତୁ ଆମ ଯେହେତୁ ପରିବେଶ ରହିଲା, ସମାଜ ଭିତରେ ସେଇ ଜିନିଷଟି ରହୁଛି, ତ ଯଦି ଆମେ ସେଇ ଜିନିଷ କରୁଛନ୍ତି, ଦେଖିବ ପିଲେ, ଭବିଷ୍ୟତରେ ସେଇ ଜିନିଷ କଣ, ପ୍ରତ୍ୟେକ ଜିନିଷ ଯଦି ତୁମକୁ ଦିଆଯିବ, ସମାଜର ଭଲ ପାଇଁ ଯଦି କିଛି ଗୋଟେ କାମ କରିବା ପାଇଁ ଦିଆଯିବ, ତାହେଲେ ନିହାତି ତୁମେମାନେ କରିକି ଦେଖାଇବ। ସବୁ ଶିକ୍ଷା ସେଥିପାଇଁ କୋଉଠି ମିଳୁଥାଏ ନା ବିଦ୍ୟାଳୟରୁ ହିଁ ତୁମକୁ ମିଳିଥାଏ। ତ ସେଥିପାଇଁ ସେ କହିଲେ କି ଗୋଟେ ଟିଚର ସବୁବେଳେ ଗୋଟେ ପିଲାକୁ ସେବା ଭାବୀର କାମ ରଖିବାକୁ ପଡିବ, ସ୍ୱେଚ୍ଛାସେବୀ ଭାବରେ କାମ କରିବାକୁ ପଡିବ। ତୁମ ଗାଁରେ ବା ତୁମର ସୋସାଇଟି, ମନେକର ଭାବିଦିଅ ତୁମ ସୋସାଇଟିରେ ଏବେ କିଛି ଗୋଟେ ଭୋଜିଟେ ହବ। ତ ଭୋଜିରେ ଯଦି ସମସ୍ତ ଲୋକ ଯଦି ମିଶିକି କାମଟିକୁ କରିବେ, ସେଇ ଭୋଜିଟି ଭଲ ଭାବରେ ସୁରୁଖୁରୁରେ ସରିଯିବ। ଯଦି ପ୍ରତ୍ୟେକ ଲୋକ ସେଇ କାମଟିକୁ କରିବେ ନାହିଁ, କହିବେ କି ଯାହାର ମାନେ ଯାହାର ଭୋଜି ହଉଛି ତାଙ୍କ ଘର ଲୋକ ହିଁ ସବୁ କରିବେ, ତାହେଲେ ସେ କାମ ଟିକେ ହବ କି କେବେ ସଫଳ? ନା, ହବ, ବଟ୍ ଲେଟ୍ରେ। ଯଦି ଆମେ ସମାଜର ସମାଜସେବୀ ଭାବରେ ରହୁଛନ୍ତି, ସମାଜର କାମ କରିବା ପାଇଁ ରହୁଛନ୍ତି, ତାହେଲେ ଆମେ ସବୁ କ୍ଷେତ୍ରରେ କାମ କରିବା ପାଇଁ ପଡ଼ିବ। ଯଦି କାହାର ଅସୁବିଧା ହଉଛି, ସମାଜସେବୀ ହିସାବରେ ଲୋକମାନଙ୍କ ଅସୁବିଧାରେ ମଧ୍ୟ ଠିଆ ହେବାକୁ ପଡ଼ିବ। ମାନବ ପ୍ରେମ ଭିତରେ ରଖିକି ସମସ୍ତଙ୍କୁ ହେଲ୍ପ କରିବା ପାଇଁ ପଡ଼ିବ। ତାହେଲେ ଯାଇକି ଆମର କାମଟି କଣ ହେଇପାରିବ? ସୁରୁଖୁରୁରେ କାମଟି ମାନେ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇପାରିବ। ବୁଝିପାରିଲ? ଦେନ୍ ଆସିଲା କଣ? ଦେଶ ପ୍ରେମ। ଆମ ଭିତରେ କଣ କେମିତି ଦେଶ ପ୍ରେମ ଜାଗ୍ରତ କରାଇବାକୁ ପଡିବ। ଜାଗ୍ରତକାରୀ ଶିକ୍ଷକ ଛାତ୍ରମାନଙ୍କ ମନରେ ଦେଶ ପ୍ରେମ ଆଉ ଜାତୀୟତା ବୋଧକୁ ମଧ୍ୟ ରଖିବାକୁ ପଡିବ। ଯେ କଣ ଜାଗ୍ରତ ଭାବରେ ଗୋଟେ ଦେଶ ପ୍ରେମକୁ ଜାଗ୍ରତ କରାଇବେ, ଜାତୀୟତା ଭାବକୁ ରଖିବେ। ଜାତୀୟତା ଭାବ ଯେତେବେଳେ ରଖୁଛନ୍ତି, ସେଇ ଜାତୀୟତା ଭାବ ଦ୍ଵାରା ହିଁ ଆମ ମାନଙ୍କ ମଧ୍ୟରେ ଦେଶ ପ୍ରେମ ଜାଗ୍ରତ ହୋଇପାରିବ। ଦେଶ ପ୍ରେମକୁ ଆମେ ପାଇପାରିବା। ଦେଶ ପ୍ରେମ ସେତେବେଳେ ଯାଇ ଆମର ସୃଷ୍ଟି ହେଇନି ହବନି, ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ଜାତୀୟତା ବୋଧ ଜାଗ୍ରତ ହେଇଛି। ସମ୍ମାନ, ଦେଶପ୍ରେମ, ସମସ୍ତ ମାଟି ମାର ସନ୍ତାନ ହିସାବରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ଏଇଭଳି ଭାବରେ ଯଦି ଆମେ ଦେଖୁଛନ୍ତି, ଜାତୀୟତା ଭାବ ଆପେ ଆପେ ଆମ ଭିତରେ ଜାଗ୍ରତ ହେଇଯିବ। ଏବଂ ଜାତୀୟତା ଭାବ ଜାଗ୍ରତ ହେଲେ ସେବାର ପ୍ରେମ, ଦେଶର ପ୍ରେମ ମଧ୍ୟ ଆମ ଭିତରେ ଜାଗ୍ରତ ହୋଇପାରିବ। ଲୋକମାନଙ୍କୁ ଆମେ କେମିତି ଦେଶ ପ୍ରେମ ମାନେ ବିଷୟରେ କହିବା, ବୁଝେଇବା, ଏଇ ସବୁ ଜିନିଷ ମଧ୍ୟ ଗୋପବନ୍ଧୁ ଶିକ୍ଷକଙ୍କୁ ବୁଝାଉଥିଲେ। ଶିକ୍ଷକମାନେ କଣ କରୁଥିଲେ? ଛାତ୍ରଛାତ୍ରୀ ମାନଙ୍କୁ ବୁଝାଉଥିଲେ। ଯଦି ଆମେ ସବୁ ଜିନିଷ ଏବେ ଜାନୁଆରୀ 26, ଅଗଷ୍ଟ 15 ପାଳନ କରୁଛନ୍ତି, ସେ ଭିତରେ ଆମେ ବହୁତ ଦେଶ ମାନେ ଦେଶଦ୍ରୋହୀ ମାନଙ୍କ ବିରୋଧରେ ଯାହା ବି ହୋଇଥିଲା କାମ, ଆମେ ସବୁ ଶୁଣୁଛନ୍ତି। କିଏ କାହା ଦ୍ୱାରା ନା ଆମର ଯୋଉମାନେ ଦେଶପ୍ରେମୀ ଥିଲେ, ଯୋଉଥିପାଇଁ ଯୋଉମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନତା ପାଇପାରିଛନ୍ତି, ସେଇ ଦେଶପ୍ରେମୀ ମାନଙ୍କ ଠାରୁ ଆମେ ବହୁତ କିଛି ଶିଖିବା ପାଇଁ ମିଳିଥାଏ। ତ ସେଇ ଜିନିଷ ଯଦି ଆମେ ଫିଲ୍ କରୁଛନ୍ତି, ତାହେଲେ ଆମ ମାନଙ୍କ ମଧ୍ୟରେ ମଧ୍ୟ ସେଇ ଦେଶ ପ୍ରେମ ଜାଗ୍ରତ ହୋଇପାରିବ ଏବଂ ଆଉ କଣ ନା ଜାତୀୟତା ବୋଧ ମଧ୍ୟ ଆମ ଭିତରେ ଜାଗ୍ରତ ହୋଇପାରିବ। ବୁଝିପାରିଲ? ଦେନ୍ ଆସିଲା କଣ? ସହନଶୀଳତା ଆଉ ସହାନୁଭୂତି, ସହିବାର ଶକ୍ତି, ସହାନୁଭୂତି ଆଉ ସ୍ନେହଶୀଳ, ସ୍ନେହଶୀଳ ଆଉ ସହାନୁଭୂତି। ଗୋଟେ ଜିନିଷକୁ ଆମର ଅନୁଭୂତି କେମିତି ସହୁଛନ୍ତି, ଓକେ, ଯେ ସ୍ନେହ ଦବା, ସମସ୍ତଙ୍କୁ ଭଲ ପାଇବା ଦେବ, ତା ସହିତ ସହାନୁଭୂତି ଆମେ ପ୍ରଦାନ କରିବାକୁ ପଡିବ। ତାହେଲେ ଗୋଟେ ଟିଚରଙ୍କ ଦ୍ଵାରା ଗୋଟେ ଷ୍ଟୁଡେଣ୍ଟସ ମଧ୍ୟ ଅନୁପ୍ରାଣିତ ହୋଇପାରିବ। ସମସ୍ତଙ୍କୁ ଭଲସେ କଥା କହିବା, ସମସ୍ତଙ୍କୁ ଭଲ ଭାବରେ ସ୍ନେହ ଦେବା, ତାହେଲେ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ମଧ୍ୟ ତାରତମ୍ୟ ରହିବ ନାହିଁ। ଯେତେ ପର୍ଯ୍ୟନ୍ତ ଗୋଟିଏ ମାନେ ଶୀଳ ଶିକ୍ଷକ, ଗୋଟେ ଭଲ ଶିକ୍ଷକ ଛାତ୍ରଙ୍କ ସହ ସ୍ନେହ ସହାନୁଭୂତିରେ ବ୍ୟବହାର କରିଛନ୍ତି, ସେତେବେଳେ କୌଣସି ସମସ୍ୟା ବୁଝି ସମାଧାନ ମଧ୍ୟ କରିପାରିବେ। ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ ଗୋଟେ ଟିଚର କରିପାରିବେ। କେତେବେଳେ? ଯେତେବେଳେ ସବୁ ପିଲାଙ୍କୁ ସମାନ ଦୃଷ୍ଟିରେ ଦେଖିବେ, ସବୁ ପିଲାକୁ ସ୍ନେହ ଦେବେ, ଭଲ ପାଇବା ଦେବେ, ତା ସହିତ ସହାନୁଭୂତି ପ୍ରଦାନ କରିବେ, ତାହେଲେ ସବୁ କ୍ଷେତ୍ରରେ ମଧ୍ୟ କଣ ହବ? ଆମର ଶିକ୍ଷାଟି ବହୁତ ଭଲ ଭାବରେ କାର୍ଯ୍ୟ କରିବ। କିଏ କହୁଥିଲେ ନା ଗୋପବନ୍ଧୁ ଦାସ। କାହାକୁ ନା ଶିକ୍ଷକ ମାନଙ୍କୁ ଏଇ ଜିନିଷ ପ୍ରେରିତ କରାଉଥିଲେ। ବୁଝିପାରିଲ? ଦେନ୍ ଆସିଲା ଶୃଙ୍ଖଳା। ଶୃଙ୍ଖଳା କେମିତି ଗୋଟେ ଟିଚର ପାଖରେ ରଖୁଥିଲେ? ଯେପର୍ଯ୍ୟନ୍ତ ଗୋଟେ ଟିଚର ପାଖରେ ଶୃଙ୍ଖଳା ନାହିଁ, ସେ କେବେ ବି ଗୋଟେ ଷ୍ଟୁଡେଣ୍ଟସକୁ ଶୃଙ୍ଖଳାର ରାସ୍ତା ଦେଖାଇ ପାରିବେ ନାହିଁ। କେମିତି? ଶିକ୍ଷକ ଯେତେବେଳେ ବିଦ୍ୟାଳୟକୁ ପ୍ରବେଶ କରିବେ, ସେତେବେଳେ ଖାଲି ପିଲା ଆସୁ ଆସୁ ପିଲାଙ୍କ ଉପରେ ପୁରା ଚିଡ଼ଚିଡ଼ି ହେବେ। ଓକେ, ପିଲାମାନେ ଯଦି ଶୃଙ୍ଖଳାରେ ବି ବସିଥିବେ, ପିଲାମାନଙ୍କୁ ପାଟି କରିବେ, କାହିଁକି ଏତେ ଚୁପ୍ ଅଛ? ଯଦି ବି ମୁଁ କୋଶ୍ଚିନ୍ ପଚାରୁଛି, କାହିଁକି କୋଶ୍ଚିନ୍ ଆନ୍ସର ଦଉନାହଁ? ଟିଚରଙ୍କର ବିହେଭିୟର ଯଦି ରୁଡ୍ ଥାଏ, ତାହେଲେ ସେଇ ସମୟରେ ମଧ୍ୟ ଷ୍ଟୁଡେଣ୍ଟସକୁ ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡେ। ତ ସେଥିପାଇଁ ସେ କହୁଥିଲେ, ଗୋପବନ୍ଧୁ କହୁଥିଲେ ଯେ ଗୋଟେ ଟିଚର ପାଖରେ ପ୍ରଥମେ ଡିସିପ୍ଲିନ ରହିବା ଆବଶ୍ୟକ। ଡିସିପ୍ଲିନ ଥିଲେ ହିଁ ଗୋଟେ ଟିଚରକୁ ଦେଖି ଗୋଟେ ଷ୍ଟୁଡେଣ୍ଟସ ମଧ୍ୟ ଡିସିପ୍ଲିନ ହେଇପାରିବ। କିଛି ଗୁରୁଜନ ଲୋକ କଥା ହଉଥିବେ, ସେଇ ସମୟରେ ତୁମର ପିଲାମାନେ କିଛି ଯାଇକି ସେମାନଙ୍କୁ କଣ ପଚାରିବେ। ତ ସେତେବେଳେ ଯଦି ଟିଚର ତୁମକୁ ଶିକ୍ଷାଟା ଦେଇନଥିବେ କି ଗୁରୁଜନ ମାନେ ଯେପର୍ଯ୍ୟନ୍ତ କଥା ହଉଛନ୍ତି, ସେଇ ସମୟରେ ତୁମେମାନେ ସେମାନଙ୍କୁ କୌଣସି ବି ଡିଷ୍ଟର୍ବ କରିବ ନାହିଁ। ସେମାନଙ୍କର କଥା ସରୁଛି, ଦେନ୍ ତୁମେ ଯାଇ ସେମାନଙ୍କୁ କିଛି ପଚାରିବ। ତ ଯଦି ସେଇ ଶିକ୍ଷା ତୁମକୁ ଶିକ୍ଷକ ଦେବେ ନାହିଁ, ତାହେଲେ ତୁମେ ଜାଣିବ କେମିତି? କିନ୍ତୁ ତା ପୂର୍ବରୁ ସେଇ ଜ୍ଞାନ ବା ସେଇ ଚିନ୍ତାଧାରା ମଧ୍ୟ ଗୋଟେ ଶିକ୍ଷକ ପାଖରେ ରହିବା ଆବଶ୍ୟକ ଯେ ଶିକ୍ଷକ ବିଦ୍ୟାଳୟରେ ଶୃଙ୍ଖଳା, ନୀତି ନିୟମ ପାଳନ କରାଇବେ, ନିଜେ କରିବେ, ତା ସହିତ ଅନ୍ୟକୁ ମଧ୍ୟ ପାଳନ କରିବା ପାଇଁ କହିବେ। କିଏ କହିବେ ନା ଆମର ଶିକ୍ଷକ। ଦେନ୍ କାର୍ଯ୍ୟମୂଳକ ଶିକ୍ଷାଦାତା। କାର୍ଯ୍ୟମୂଳକ ଶିକ୍ଷାଦାତା ଯେ କେବଳ ଆମର ମାନେ କଣ ବହିରୁ ପାଠ ପଢିଦେଲେ ହବ ନାହିଁ, ଆମକୁ ବିଭିନ୍ନ କାର୍ଯ୍ୟ କରିବାକୁ ପଡିବ। ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଆମେ ବହୁତ କିଛି ଜ୍ଞାନ ଅର୍ଜନ କରିବାକୁ ପଡିବ, ତାହେଲେ ଯାଇ ଆମେ ପ୍ରତିଟି କ୍ଷେତ୍ରରେ ଜ୍ଞାନ ପାଇପାରିବା। କାର୍ଯ୍ୟ ମାଧ୍ୟମରେ ମଧ୍ୟ କେମିତି ଜ୍ଞାନ ପାଇବା, ସେସବୁ ମଧ୍ୟ ଆମେ ଶିଖି ପାରିବା। ତ ଏଇ ସବୁ ଜିନିଷ ରହିଲା ପିଲେ। ଓକେ, ତ ସେଥିପାଇଁ କହିଲେ ଇଏ ମଧ୍ୟ କହୁଥିଲେ ଯେ କାମ କରି ଶିଖିବାର ସୁଯୋଗ ମଧ୍ୟ ପାଇବା। ପୂର୍ବରୁ ବି ମୁଁ କହିଲି, learning by doing, learning by earning. ବୁଝିପାରିଲ? ଅର୍ନିଂ କରିବା, ଦେନ୍ କାହା ମାଧ୍ୟମରେ? ଲର୍ଣ୍ଣିଂ ମାଧ୍ୟମରେ। ଲର୍ଣ୍ଣିଂ ମାଧ୍ୟମରେ ଯେତେବେଳେ ଆମେ ଶିଖୁଛନ୍ତି, କାମ ମାଧ୍ୟମରେ ଯଦି ଶିଖୁଛନ୍ତି, ସେଇ କାମ ମାଧ୍ୟମରେ ଶିକ୍ଷା ହିଁ ଆମ ପାଇଁ ଫଳପ୍ରଦ ହବ। କୋଉଥିରେ? ରୋଜଗାର କରେଇବାରେ। ରୋଜଗାର କେମିତି କରାଇବ, ସେଇ କ୍ଷେତ୍ରରେ ଆମର ସିଏ ଫଳପ୍ରଦ ହେଇପାରିବ। ସେଥିପାଇଁ ସେ କହୁଥିଲେ ସବୁବେଳେ କାମ ମାଧ୍ୟମରେ ଶିକ୍ଷାଟିକୁ ଗ୍ରହଣ କରିବାକୁ ପଡିବ, ତାହେଲେ ଯାଇ ତୁମମାନେ କଣ କରିପାରିବ ନା ଶିକ୍ଷାଟିକୁ ଭଲ ଭାବରେ ପାଇପାରିବ। ଓକେ, ବୁଝିପାରିଲ? ଇଏ ଥିଲା କଣ ନା କର୍ମ ମାଧ୍ୟମରେ ଶିକ୍ଷା। ଦେନ୍ ଆସିଲା କଣ? ପ୍ରକୃତି ସହ ଶିକ୍ଷା। ଆମେ ପ୍ରକୃତି କୋଳରୁ କେମିତି ଶିକ୍ଷାଟିକୁ ପାଇପାରିବା? କେମିତି ପ୍ରକୃତି କୋଳରୁ ପାଇବା ନା ପ୍ରକୃତିରୁ ଯଦି ଆମେ ଯେତେବେଳେ ଶିକ୍ଷାଟି ପାଉଛନ୍ତି, ସେତେବେଳେ ଆମ ମନରେ ବହୁତ କିଛି ଜିନିଷର ପ୍ରଭାବ ପକାଇବ। ଏବେ ମାନେ ବୁଝିଦିଅ, ଯେତେବେଳେ ଆମର ସତ୍ୟବାଦୀ ବନବିଦ୍ୟାଳୟଟା ବକୁଳ ଛୁରିଆନା କୁଞ୍ଜରେ ପ୍ରକୃତି କୋଳରେ ଶିକ୍ଷାଟି ଦିଆଯାଉଥିଲା, ସେଇ ସମୟରେ ପିଲାମାନେ କଣ ସେଇ ଗଛ ତଳେ ବସିକି ଯେତେବେଳେ ମାନେ ଶିକ୍ଷାଟିକୁ ପାଉଥିଲେ, ସେଇ ସମୟରେ ତାଙ୍କୁ ବହୁତ କିଛି ଜିନିଷ ଇମ୍ପାକ୍ଟ ପକାଉଥିଲା, ବହୁତ ଶାନ୍ତି ଅନୁଭବ କରାଉଥିଲା ଏବଂ ବହୁତ ଶାନ୍ତି ଅନୁଭବ କରାଇବା ସହିତ ସେମାନଙ୍କ ମଧ୍ୟରେ କଣ କରୁଥିଲା? ନିଜର ଇନର କ୍ୟାପାବିଲିଟି, ପାୱାର ଏବଂ ଟ୍ୟାଲେଣ୍ଟକୁ ମଧ୍ୟ ଉଦ୍ଭାସିତ କରୁଥିଲା। ତ ସେଥିପାଇଁ ସେମାନଙ୍କୁ କହୁଥିଲେ ଯେ କଣ ପ୍ରକୃତି କୋଳରେ ଶିକ୍ଷାକୁ ସେମାନଙ୍କୁ ଦିଅ, ପିଲାଙ୍କୁ ପ୍ରକୃତି ମାଧ୍ୟମରେ ହିଁ ଶିକ୍ଷାଟି ଦିଅ, ଯାହାଦ୍ୱାରା କି ସେମାନଙ୍କର ମନ ଶାନ୍ତ ରହିବା ସହିତ ଶିକ୍ଷାଟିକୁ ଭଲ ଭାବରେ ଶିଖି ପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ଯାହା ବି ରହୁଛି କାର୍ଯ୍ୟକ୍ରମ, ତାକୁ ମଧ୍ୟ ଧୀରେ ଧୀରେ ଫଳପ୍ରଦ କରାଇ ପାରିବେ। ବୁଝିପାରିଲ? ଦେନ୍ ସର୍ବାଙ୍ଗୀନ ବିକାଶରେ ସହାୟକ। ଏଇଟା ତ ଆମେ ପୂର୍ବରୁ ବି ପଢିଥିଲେ, କେମିତି ସର୍ବାଙ୍ଗୀନ ବିକାଶ କରାଇବା ଗୋଟେ ଛାତ୍ରଛାତ୍ରୀକୁ, ଗୋଟେ ଛାତ୍ର ଛାତ୍ରୀଙ୍କର ସବୁ କ୍ଷେତ୍ରରେ କେମିତି ବିକାଶ କରାଇବା, ସବୁ କ୍ଷେତ୍ରକୁ କେମିତି ଡେଭଲପ କରାଇକି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାର ରାସ୍ତା ଦେଖାଇବା, ସେଇ ସବୁ ମଧ୍ୟ ମହାତ୍ମା ଗାନ୍ଧୀ ବି ତାଙ୍କ ଶିକ୍ଷାରେ କହିଥିଲେ, ଗୋପବନ୍ଧୁ ମଧ୍ୟ ତାଙ୍କ ଶିକ୍ଷାରେ କହିଛନ୍ତି ଯେ ଗୋଟେ ପିଲାର ଶାରୀରିକ, ମାନସିକ, ବୌଦ୍ଧିକ, ନୈତିକ ସବୁ କ୍ଷେତ୍ରରେ, ଆଧ୍ୟାତ୍ମିକ, ଏମିତିକି ସବୁ କ୍ଷେତ୍ରରେ ସେମାନଙ୍କୁ କଣ କରିବାକୁ ପଡିବ ନା ସେମାନଙ୍କୁ ଶିକ୍ଷା ଦବାକୁ ପଡିବ। ତାହେଲେ ଯାଇ ସେମାନେ କଣ ହେଇପାରିବେ ନା ନିଜର ସବୁ କ୍ଷେତ୍ରରେ ବିକାଶ କରାଇ ପାରିବେ। କୌଣସି କ୍ଷେତ୍ରରେ ଡର ରହିବନି, କୌଣସି କ୍ଷେତ୍ରରେ ଭୟ ରହିବନି, କିଛି ବି ଜିନିଷ ରହିବ ନାହିଁ, କିନ୍ତୁ ସେମାନେ ଲକ୍ଷ୍ୟସ୍ଥଳରେ ନିଜର ପହଞ୍ଚି ପାରିବେ। ତ ଇଏ ହଉଛି କଣ? ସର୍ବାଙ୍ଗୀନ ବିକାଶ। କାହା ମତରେ ନା ଗୋପବନ୍ଧୁଙ୍କ ମତରେ। ତ ଗୋପବନ୍ଧୁ ଦାସ କଣ କଣ ଶିକ୍ଷକଙ୍କ ଭୂମିକା ରହିବା ଦରକାର ସେ କଥା କହିଲେ, ଗୋପବନ୍ଧୁ ଦାସଙ୍କ ଶିକ୍ଷା କ୍ଷେତ୍ରରେ କଣ ଅବଦାନ ରହିଛି ସେସବୁ ଜିନିଷ କହିଲେ। ତ ଇଏ ଥିଲା କଣ ଆଜିର କ୍ଲାସ। ତ ଆଜିର କ୍ଲାସକୁ କେମିତି ଲାଗିଲା ପିଲେ ନିହାତି କହିବ। ଦେନ୍ କେତିକି ଏନ୍ଜୟ ଭରା ଭାବରେ କ୍ଲାସକୁ ଦେଖିଲ, କଣ କଣ ନୋଟ୍ କଲ, ସେସବୁ ଜିନିଷ ବି କହିବ। ଦେନ୍ ଦେଖା ହବ ଆମର କଣ ନେକ୍ସଟ ଭିଡ଼ିଓରେ ବା ନେକ୍ସଟ ଚାପ୍ଟରରେ। କଣ ଆମେ ପଢିବା ନା ସତ୍ୟବାଦୀ ବନବିଦ୍ୟାଳୟ ବିଷୟରେ ପଢିବା। ସତ୍ୟବାଦୀ ବନବିଦ୍ୟାଳୟ କେମିତି ହୋଇଥିଲା, କଣ ହୋଇଥିଲା, କୋଉପରି ଭାବରେ ଆମର ସତ୍ୟବାଦୀ ବନବିଦ୍ୟାଳୟ ମାନେ କଣ ଆରମ୍ଭ ହେଇଥିଲା ଏବଂ ବନ୍ଦ ହେଇଗଲା, ସବୁ ଜିନିଷ ଜାଣିବା। କାହିଁକି ବନ୍ଦ ହେଇଗଲା, ଏଇ ସବୁ ଜିନିଷ ଆମେ ସବୁ ଡିଟେଲ୍ସରେ ଜାଣିବ। ବାକି ତୁମେମାନେ କଣ କର, ସେଥି ପର୍ଯ୍ୟନ୍ତ ଅପେକ୍ଷା କର, ଦେଖ ଏବଂ ସବୁଥିରେ ଭଲ ପାଇବା ଦିଅ, ଇଣ୍ଟରେଷ୍ଟ ସହକାରେ କ୍ଲାସକୁ ଆଟେଣ୍ଡ କର, ବହୁତ ହେଲ୍ପଫୁଲ୍ ତୁମ ପାଇଁ। ଓକେ, ମୁଁ ବି ତୁମକୁ କହିଲି ପୂର୍ବରୁ ଯେ ଏଜୁକେସନର ମାନେ କୋଶ୍ଚିନ୍ ଏମିତି ଆସିବ ନା, ସେ କୋଶ୍ଚିନ୍ ଆନ୍ସର ତୁମେ ଜାଣିଛ, ତୁମେ ସେଇ କୋଶ୍ଚିନ୍କୁ ପଢିଛ, ବାକି ସେ ଟିକେ ବୁଲେଇ ବଙ୍କେଇ ପଚାରିଦବ, ତୁମେ ସେଇଠି କନଫ୍ୟୁଜ ହେଇଯିବ। ତ କିଛି କଥା ନାହିଁ, ଆମେ ଡିସ୍କସନ୍ କରିବା, ଡିସ୍କସନ୍ ଟାଇମରେ ଆମେ ବହୁତ କିଛି ଜାଣିପାରିବା। ତ ଇଏ ଥିଲା କ'ଣ ପିଲେ ନା ଆଜିର କ୍ଲାସ୍। ତ ସେଥି ପର୍ଯ୍ୟନ୍ତ ତୁମେମାନେ ପୁରା ଇଣ୍ଟରେଷ୍ଟିଂ ଭରା ଭାବରେ ଅପେକ୍ଷା କର ନେକ୍ସଟ କ୍ଲାସ୍ ପାଇଁ ଏବଂ ଯାହା ବି ଡାଉଟ୍ ରହୁଛି ମୋତେ ନିହାତି ଭାବରେ ପଚାରିବ ପିଲେ। ଓକେ, ତ ଯୋଉ ବି ଡାଉଟ୍ ରହୁଛି, ଯୋଉ ବି ଜିନିଷ ମାନେ କ'ଣ ତୁମେ ମାନେ ଜାଣିପାରୁନ କି ପାଇପାରୁନ, ସେଇ ସବୁ ଜିନିଷ ବି ମଧ୍ୟ ଆମେ ଜାଣିଯିବା। ଯେମିତି ମହାତ୍ମା ଗାନ୍ଧୀଙ୍କର ଡିଟେଲ୍ସ ଜାଣିଥିଲେ, ତାଙ୍କର ଜୀବନୀ, ଜାତୀୟ ଶିକ୍ଷା ପ୍ରତି କେମିତି ଅବଦାନ, ଠିକ୍ ସେମିତି ଆମେ ଗୋପବନ୍ଧୁଙ୍କ ଜାଣିବା। କେବଳ ଯେ ଏମାନଙ୍କର ନାହିଁ, ବହୁତ କିଛି ଶିକ୍ଷାବିତ୍ ଅଛନ୍ତି, ବହୁତ କିଛି ଦେଶପ୍ରେମୀ ସମାଜସେବୀ ଅଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଆମେ ବହୁତ କିଛି ଜିନିଷ ଜାଣିବା। ବୁଝିପାରିଲ ପିଲେ? ଯାହା ବି ଡାଉଟ୍ ରହୁଛି ମୋତେ ନିହାତି ପଚାରିବ। ତ ସେଥି ପର୍ଯ୍ୟନ୍ତ ଅପେକ୍ଷା କର ପିଲେ। ସେଥି ପର୍ଯ୍ୟନ୍ତ ତୁମେ ଭଲରେ ରୁହ, ଖୁସିରେ ରୁହ, ଶାନ୍ତିରେ ରୁହ ଏବଂ ପୁରା ଏନ୍ଜୟ କର ଜୀବନଟାକୁ। ଓକେ, ପ୍ରତି ଷ୍ଟେଜକୁ ତୁମେ ଏନ୍ଜୟ କର, ସବୁ ଜିନିଷ ଶିଖିବା ପାଇଁ ମିଳିଯିବ, ସବୁ ଜିନିଷ ପାଇଯିବ, ଦେନ୍ ତୁମେ ମାନେ ସବୁକୁ ସକ୍ସେସ୍ ମଧ୍ୟ ପାଇପାରିବ। ଏଇ ବିଲିଫ ମୋର ଅଛି ତୁମ ଉପରେ। ଓକେ, ତ ସେଥି ପର୍ଯ୍ୟନ୍ତ ପିଲେ ବାଏ ବାଏ ରହୁଛି ପିଲେ।